ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ପ୍ରିପାରେସନକୁ ଆଗକୁ ବଢ଼ାଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା, ଟାର୍ଗେଟ୍ ଅଛି ଆପଣଙ୍କର 100ଟା ଆପଣଙ୍କର ପ୍ରାକ୍ଟିସ୍ MCQ ରଖିବି। ଟପିକ୍ର ନାଁ ହେଉଛି କ'ଣ? ଏରର ଡିଟେକ୍ସନ ଉପରେ ସବୁତକ ଆମେ ଡିସ୍କସନ୍ କରିବା କ୍ୱେଶ୍ଚନ୍ସକୁ। କ୍ଲାସ୍ ନମ୍ବର ଇଏ 45 ରହୁଛି। ଅଲରେଡ଼ି ମୁଁ 44ଟା ଇଂଲିଶ ଉପରେ କ୍ଲାସ୍ ଶେଷ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ପ୍ଲେଲିଷ୍ଟରେ ଆପଣ ସବୁତକ କ୍ଲାସ୍ ଦେଖିପାରିବେ, ଯେଉଁଟାକି ଟାର୍ଗେଟ୍ ଚାଲିଛି ଆପଣଙ୍କର RI, ARI, ଅମିନ, SFS, ଆପଣଙ୍କର LI, forester, forest guard ପାଇଁ। ସମସ୍ତେ ବହୁତ ବଢ଼ିଆ ସେ ପ୍ରିପାରେସନ୍ କରନ୍ତୁ, ଡେଫିନେଟଲି ଆପଣଙ୍କ ସିଲେକ୍ସନ୍ ହେଇଯିବ। କ୍ଲାସ୍ର ନାଁ ମନେ ରଖିବେ, ମାଷ୍ଟର ଇନ୍ ଇଂଲିଶ ଗ୍ରାମାର ରହୁଛି। ତ କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ ମୋର ଅଲ୍ ଇନ୍ ୱାନ୍ ଟେଲିଗ୍ରାମ ଗ୍ରୁପରେ ଅଲରେଡ଼ି ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନେ ଦରକାର ନାହିଁ, ସ୍କିପ୍ କରିପାରିବେ। ଯେଉଁମାନେ ଦରକାର ଅଛି, ବାସ୍ 2-3 ମିନିଟ୍ ଶୁଣିପାରିବେ। ମନେ ରଖିବେ, ମୋର OSSSରେ ଅଲ୍ ଇନ୍ ୱାନ୍ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି, ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯେଉଁଠିକି ଡେଲି ବେସିସ୍ରେ ଆପଣ 250 ପ୍ଲସ୍ ଆପଣଙ୍କୁ MCQ ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। ଡେଲି ଆପଣଙ୍କୁ ଇଂଲିଶର 40 କ୍ୱେଶ୍ଚିନ୍ ମିଳିବ, ଓଡ଼ିଆର 40 କ୍ୱେଶ୍ଚିନ୍ ହେଲା, computer 40 question, general study 40 question, general ସାଇନ୍ସର ବି 40 କ୍ୱେଶ୍ଚିନ୍। ତା ସହିତ ଏକ୍ସଟ୍ରା ଆପଣ ମ୍ୟାଥ୍ ଆଉ ରିଜନିଂର ଦୁଇଟା ଏକ୍ସଟ୍ରା PDF ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। ଏ ସବୁତକ ଆପଣଙ୍କର ଫାଷ୍ଟ କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚିନ୍ସର PDF, ତାର ଆନ୍ସର ବି ଆଭେଲେବଲ୍ ଥାଏ। ତା ସହିତ ମନେ ରଖିବେ, ଗ୍ରୁପରେ ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବଲ୍ ରୁହେ। LI forester, forest guard ପାଇଁ ଅଲରେଡ଼ି 10ଟା ଏକ ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବଲ୍ ଅଛି, ଆପଣ ଜଏନ୍ କରିକି ଆକ୍ସେସ୍ କରିପାରିବେ। ତା ସହିତ RI, ICDS, ARI, ଅମିନ, SFSର ପ୍ରି ଏକ୍ଜାମ୍ ପାଇଁ ଟୋଟାଲ 15ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇଯିବେ। ଅଲରେଡ଼ି ମୁଁ ଚାରିଟା ପବ୍ଲିଶ କରିସାରିଛି। ତା ସହିତ ମନେ ରଖିବେ, ଗ୍ରୁପରେ ଜଏନ୍ କଲା ପରେ 5200 ପ୍ଲସ୍ ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚିନ୍ସର PDF ମିଳିଯିବ, ଯେଉଁଟାକି ଆପଣ 1600 ପ୍ଲସ୍ ଆପଣଙ୍କର ଇଂଲିଶର MCQ, 1500 plus computer MCQ, 900 plus ଓଡ଼ିଆର MCQ, translation 400 MCQ ଆଉ ଆପଣଙ୍କ GSର 800 MCQ। ଏ ସବୁତକର କ୍ୱେଶ୍ଚିନ୍, ତା ସହିତ ମନେ ରଖିବେ ଆନ୍ସର ବି ଆଭେଲେବଲ୍ ଥାଏ। ବୁଝିଗଲେ ସମସ୍ତେ ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଏସ୍ ହେଇଗଲା, CGL ହେଇଗଲା, PO ହେଇଗଲା, କୌଣସି ଗ୍ରୁପ୍ରେ ଥିଲେ, ସେମାନଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରିକି ମୋତେ ସ୍କ୍ରିନସଟ୍ ଦେଇଦେବେ। ଗ୍ରୁପ୍ କେତେ ଦିନ ଚାଲିବ? ଯେ ପର୍ଯ୍ୟନ୍ତ ଆପଣଙ୍କର RI, ARI, ଅମିନ, SFSର ପ୍ରି ଏକ୍ଜାମ୍ ସରିନି, ସେ ପର୍ଯ୍ୟନ୍ତ ଗ୍ରୁପ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିବ। ବାସ୍, ମୁଁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ, ତାପରେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଏଇଟା ସେ ଗ୍ରୁପ୍ ରହୁଛି, ଦେଖିପାରୁଥିବେ, OSSSC all in one ଗ୍ରୁପ୍ର ନାଁ। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ର ଗ୍ରୁପ୍ ଅଛି। ଓକେ, ଗ୍ରୁପ୍ରେ ଅଲରେଡ଼ି 9423 ପିଲା ଗ୍ରୁପ୍ରେ ଜଏନ୍ କରିଛନ୍ତି। ଆପଣ ଗ୍ରୁପ୍ରେ ଜଏନ୍ କଲା ପରେ ସବୁତକ ଇ ବୁକ୍ ଆପଣଙ୍କୁ ମିଳିଯିବ। ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, GS ଯାହା ବି ଆପଣଙ୍କର ଅଛି, ସବୁତକ ଆପଣ ଆରାମସେ ପାଇଯିବେ। ଆଉ ତା ସହିତ ମନେ ରଖିବେ, ଡେଲି ଏଠି କୁଇଜ୍ ଆପଣଙ୍କର ସିଡ୍ୟୁଲ୍ ମେନସନ୍ ଥାଏ, କୋଉ ଦିନ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ। ଆପଣ ଏମିତି ଗୋଟେ ଗୋଟେ କ୍ୱେଶ୍ଚନ୍ସ ଆଟେଣ୍ଡ କରିପାରିବେ। କ୍ୱେଶ୍ଚନ୍ ସରିଲା ପରେ ସବୁତକର PDF ବି ମିଳିଯିବ। ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର 1070ଟା ପାଖାପାଖି PDF ଅଛି। ଏଇଠି ହିଁ ଆପଣ ଯାହା ସର୍ଚ୍ଚ କରିବେ ପାଇଯିବେ ପ୍ରିଭିୟସ୍ କ୍ୱେଶ୍ଚନ୍। ଏଠି ଆପଣ ବାସ୍ ପ୍ରିଭିୟସ୍ ଲେଖନ୍ତୁ, ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ସର ପାଞ୍ଚଟା PDF ମିଳିଯିବ। ଆପଣଙ୍କୁ ଦରକାର ଏଠି ଇ ବୁକ୍ ଦରକାର, ଏଠି ଆପଣ ଇ ବୁକ୍ ସର୍ଚ୍ଚ କଲେ ଆପଣ ଇ ବୁକ୍ ବି ମିଳିଯିବ। ତାପରେ ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, GS ଯେଉଁ ବି ଟପିକ୍ ଦରକାର ସର୍ଚ୍ଚ କଲେ ପାଇଯିବେ। 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଦେଖିପାରୁଥିବେ, ଏଇଠି ହିଁ ଆଭେଲେବଲ୍ ଅଛି। ବାସ୍ PDFର ଗୋଟେ ଫର୍ମାଟ୍ ଦେଖେଇ ଦେଉଛି, ଆପଣ ଜିନିଷ ଦେଖିଲେ ବୁଝିଯିବେ। ଏଇଟା ଧନ୍ୟ ଇଂଲିଶରେ ଆପଣଙ୍କ 1600 MCQର ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖନ୍ତୁ। ସବୁତକ ଏକ୍ଜାମ୍ ପ୍ରାୟତଃ ଆମେ କଭର ଅପ୍ କରିଛୁ। OSSS ସବୁତକ ପ୍ରାୟତଃ ଅଛି। ଏଠି ଆପଣ କ୍ୱେଶ୍ଚନ୍, ତାର ଆନ୍ସର ବି କମ୍ପ୍ଲିଟଲି ଆଭେଲେବଲ୍ ଥାଏ। ସେମିତି ମୁଁ ଗୋଟେ 3000 ପ୍ଲସ୍ MCQ ଦେଇଛି ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ। ଯେଉଁମାନେ ଇଂଲିଶର ପ୍ରାକ୍ଟିସ୍ କରିବା ପାଇଁ ଦରକାର, ତ ଏଇସବୁ ଚାପ୍ଟର ଆପଣ ଆଭେଲେବଲ୍ ଅଛି। ତାର ମନେ ରଖିବେ, କ୍ୱେଶ୍ଚନ୍ସ ଆନ୍ସର ବି ଆଭେଲେବଲ୍ ଅଛି, ପାଖାପାଖି 3000 କ୍ୱେଶ୍ଚନ୍। ତାପରେ ଯେଉଁ ଆପଣଙ୍କର ଫୁଲ୍ ଲେନ୍ଥର mock test LI, forester, forest guard ପାଇଁ ଏଭଳିଆ ପାଟର୍ନରେ 10ଟା ମକ୍ ଟେଷ୍ଟ ଅଛି। ଲାଷ୍ଟକୁ ତାର ଆନ୍ସର ବି ଅଛି। ଆପଣ ସବୁ 150 କ୍ୱେଶ୍ଚନ୍ସର ପାଟର୍ନକୁ ବି ଏଇଠି ଆରାମସେ ଦେଖିପାରିବେ, ଲାଷ୍ଟକୁ ଆନ୍ସର ଅଛି। ବୁଝିଗଲେ ସମସ୍ତେ? କିଛି ଡାଉଟ୍ ଥିଲେ ଏ ନମ୍ବର ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ, ତ 100% ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଇଦେବି। ଯଦି ପେ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ପେ କରିକି ସ୍କ୍ରିନସଟ୍ ମୋତେ ଦେଇଦେବେ। ତ ବହୁତ କିଛି ହେଲା, ଏବେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓ ଆପଣଙ୍କୁ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଆପଣମାନଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖିବେ 1 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଆଉ ମନେ ରଖିବେ, ସବୁତକ କ୍ୱେଶ୍ଚନ୍ସରେ ଏରର ଡିଟେକ୍ସନ୍ ଯାହା ବି ଥିବ, ମୁଁ ବୁଝେଇବା ପୂର୍ବରୁ ଆପଣମାନେ ଟିକେ ଫାଇଣ୍ଡ ଆଉଟ୍ କରିବା ପାଇଁ ଟ୍ରାଏ କରନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ ସମସ୍ତେ ଟ୍ରାଏ କଲେ, ଏବେ କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, ମୁଁ ବିଟ୍ ବାଇ ବିଟ୍ ବୁଝେଇବି। ଦେଖନ୍ତୁ, I play cricket in my childhood. Okay, କ'ଣ କହିଲି? ମୁଁ ମୋ ଚାଇଲ୍ଡହୁଡ୍ରେ କ'ଣ କରୁଥିଲି? କ୍ରିକେଟ୍ ଖେଳୁଥିଲି। ଫାର୍ଷ୍ଟ କଥା କହିଲି, ସେ ତା ଚାଇଲ୍ଡହୁଡ୍ କଥା କହୁଛି। କାହା ସହିତ ଖେଳୁଥିଲା? With my sister. ଇଏ ତ ଠିକ୍ ଅଛି। ଫାର୍ଷ୍ଟ କଥା, ସେଣ୍ଟେନ୍ସ ଚାଇଲ୍ଡହୁଡ୍ କଥା କହୁଛି, ଏବେ କଥା ତ କହୁନି ନା। ତ ମନେ ରଖିବେ, I ପାଖରେ ପ୍ଲେ ବସୁଛି। କ'ଣ କହିଲି? ଆଇ ପାଖରେ ପ୍ଲେ। I ପାଖରେ ପ୍ଲେ କେତେବେଳେ ବସିବ? ଯେତେବେଳେ ସେଣ୍ଟେନ୍ସ ଆପଣ କୋଉଥିରେ ଥିବ? ପ୍ରେଜେଣ୍ଟରେ ଥିବ। କ'ଣ କହିଲି? ପ୍ରେଜେଣ୍ଟରେ ଥିବ। ତ ସେ କହୁଛି ପିଲାବେଳ କଥା। ପିଲାବେଳ କଥା କେବେ ପ୍ରେଜେଣ୍ଟ ହେଇପାରିବ କି ନା? ସେଇଟା ଆପଣଙ୍କ ପାଷ୍ଟକୁ ପଳେଇବ। କ'ଣ କହିଲି? ସେଣ୍ଟେନ୍ସଟା ଆପଣଙ୍କ ପାଷ୍ଟକୁ ରହିବ। ତ ଆମେ କେବେ ବି ଆଇ ପାଖରେ ପ୍ଲେ ଏଠି ଲଗେଇ ପାରିବା ନାହିଁ। କ'ଣ ପାଇଁ ଲଗେଇବାନି? କାରଣ ସେ କହୁଛି ମୋ ପିଲାବେଳ କଥା ସେ କହୁଛି। ତ ପିଲାବେଳ କଥା ଏଠି କ'ଣ ଲାଗିବ? I played. କ'ଣ କହିଲେ? I played ଆପଣ ଲାଗିବ। ସିମ୍ପଲ ପାଷ୍ଟ। କ'ଣ କହିଲେ? ସିମ୍ପଲ ପାଷ୍ଟକୁ ସେଣ୍ଟେନ୍ସ ପଳେଇବ। ଜମା ବି ସିମ୍ପଲ ପ୍ରେଜେଣ୍ଟରେ ଲଗେଇ ପାରିବେ ନାହିଁ, because ସେ ଚାଇଲ୍ଡହୁଡ୍ କଥା କହୁଛି, ପ୍ରେଜେଣ୍ଟର କଥା ସେ ଜମା କହୁନି। ଆପଣ ଛୋଟିଆ ଛୋଟିଆ ଜିନିଷ ଆପଣ ବୁଝିବା ପାଇଁ ପଡ଼ିବ। ଆପଣ 1 ନମ୍ବର କୋଉଟା? ଅପସନ୍ ଏ ରାଇଟ୍ ଆନ୍ସର ରହିବ। ମନେ ରଖିବେ, ଯେଉଁ ଆପଣଙ୍କର ରେଗୁଲାର ହ୍ୟାବିଟ୍ ଥାଏ, ରେଗୁଲାର ହ୍ୟାବିଟ୍ ଯେଉଁଟା ଥାଏ, ସିମ୍ପଲ ପ୍ରେଜେଣ୍ଟରେ ରହିପାରିବ, ନହେଲେ ସିମ୍ପଲ ପାଷ୍ଟ ରହିବ। କୌଣସି ଜିନିଷ।
ପାଷ୍ଟରେ ହ୍ୟାବିଟ୍ ଥିଲା, ଓକେ, ତ ତାକୁ ସିମ୍ପଲ୍ ପାଷ୍ଟରେ ରଖିବେ। କୌଣସି ଜିନିଷ ପ୍ରେଜେଣ୍ଟରେ ହ୍ୟାବିଟ୍ ଅଛି, ତାକୁ ସିମ୍ପଲ୍ ପ୍ରେଜେଣ୍ଟରେ ରଖିବେ। ବାସ୍, ଏଇଟା ଧ୍ୟାନ ଦେଇକି ଏବେ ଆମେ 2 ନମ୍ବର କ୍ୱେଶ୍ଚନକୁ ବଢ଼ିବା। 2 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଆମେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ ସେ କହୁଛି କ'ଣ? Do you. ଆଉ ମନେ ରଖିବେ, ଡଜ୍ you ଲାଗିପାରିବନି, because ଏଠି ୟୁ ଅଛି। ୟୁଟା ଗୋଟେ ପ୍ଲୁରାଲ, ପ୍ଲୁରାଲ ପାଇଁ ଆପଣଙ୍କ ଡୁ ଲାଗିପାରିବ। କ୍ୱେଶ୍ଚନ୍ ପଚାରୁଛି, ଓକେ, do you play? ମନେ ରଖିବେ, ଡୁ ପରେ ସବୁବେଳେ କ'ଣ କଲି? ଡୁ ପରେ ସବୁବେଳେ ଭର୍ବ ଫାର୍ଷ୍ଟ ଫର୍ମ ହିଁ ଆସିବ, ଆଉ କୌଣସି ଫର୍ମ ଆସିପାରିବ ନାହିଁ। ତ ଏ ପର୍ଯ୍ୟନ୍ତ ସେଣ୍ଟେନ୍ସ ତ ଠିକ୍ ଅଛି। ଏନି ଅଦର ସ୍ପୋର୍ଟସ ବି ହୁଏ। ଏନି ଅଦର ସ୍ପୋର୍ଟସ, ସ୍ପୋର୍ଟ କେବେ ଲେଖିବେନି, ଏନି ଅଦର ସ୍ପୋର୍ଟସ ହୁଏ, ଯୋଉଟାକି ଏଇଟା ବି ଆପଣଙ୍କର ଠିକ୍ ଅଛି। ତା ସହିତ ମନେ ରଖିବେ, ବିସାଇଡ୍ ଗୋଟେ ୱାର୍ଡ। କ'ଣ କହିଲେ? ଲେଖୁଛି ୟାର, BESIDE। ଆଉ ଗୋଟେ ଥାଏ ଆପଣଙ୍କର besides, BESIDES, okay. Besides ମାନେ କ'ଣ? ଆଡିସନାଲ, ଓକେ। ମୁଁ ଯଦି କହିବି ମୁଁ କ୍ରିକେଟ ଖେଳୁଛି, ତା ସହିତ ଫୁଟବଲ ବି ଖେଳୁଛି, ତ ଆପଣଙ୍କର ଆଡିସନାଲ ଜିନିଷ ହେଲା। ମୁଁ କହିବି ମୁଁ ଗୀତ ଗାଇପାରୁଛି, ତା ସହିତ ଭଲ ଡ୍ୟାନ୍ସ ବି କରିପାରୁଛି, ସେଇଟା କ'ଣ? ଆଡିସନାଲ ଜିନିଷ ହେଇଗଲା। ଏ ଯୋଉ ବିସାଇଡ୍ ମାନେ କ'ଣ? ଆପଣ ଏଠି ବସିଛନ୍ତି, କ'ଣ? ଆପଣ ଏଠି ବସିଛନ୍ତି, ଆପଣଙ୍କ ସାଇଡ଼ରେ ଯଦି କିଏ ବସିବେ, ସେଠି ଆପଣଙ୍କ କ'ଣ ବିସାଇଡ୍ ୱାର୍ଡ ୟୁଜ୍ କରିବେ। ଆଉ ବିସାଇଡ୍ସ କେତେବେଳେ ଲାଗିବ? ଆପଣଙ୍କ ପାଖରେ କିଛି ଏକ୍ସଟ୍ରା ଅଛି, ସେଟା ଆପଣ ବିସାଇଡ୍ସ ଲଗେଇବା ପାଇଁ। ଦେଖନ୍ତୁ, ବିସାଇଡ୍ ଅଫ୍ କ୍ରିକେଟ ଆଉ ଫୁଟବଲ, ତାମାନେ ତାପରେ ଏକ୍ସଟ୍ରା କ୍ରିକେଟ, ତା ସହିତ ଏକ୍ସଟ୍ରା ସେ ଫୁଟବଲ ଗୋଟେ ଖେଳୁଛି। ତ ଏଠି ବିସାଇଡ୍ ବସିବ ନାହିଁ, ଆପଣଙ୍କୁ ଗୋଟେ ବିସାଇଡ୍ସ ବସିବ। ଆପଣ ମାନିକି ବାରିକି ଯାଇପାରିବେ କୋଉଟା? 2 ନମ୍ବର ଅପସନ୍ ଗୋଟେ ଆପଣଙ୍କର ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 3 ନମ୍ବରକୁ ଯିବା। 3 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ପଢ଼ିବା। ଦ୍ୟାଟ୍, ଠିକ୍ ଅଛି, that will modal verb ବସିଛି, that will truly adverb ତ ବସିପାରିବ ନା, that will truly. ଆଉ ମନେ ରଖିବେ, କେବେ ବି ବିନ୍ ବସିବ ନାହିଁ। କ'ଣ ପାଇଁ ବସିବନି, ମୁଁ ଆପଣଙ୍କୁ ବୁଝାଉଛି। ମନେ ରଖିବେ, will, ସାଲ୍, ଆପଣଙ୍କ ଯେଉଁ ବି ମୋଡାଲ ଉଠାନ୍ତୁ, କ'ଣ କହିଲି? ଯେଉଁ ବି ମୋଡାଲ ଉଠାନ୍ତୁ, ତାପରେ ଭର୍ବ କେଉଁ ଫର୍ମ ବସେ? ଫାର୍ଷ୍ଟ ଫର୍ମ ବସେ। କ'ଣ କହିଲି? I will. ଯଦି ମୁଁ କହିବି I will not Don, କେବେ ବସେଇ ପାରିବି କି? Did କେବେ ବସେଇ ପାରିବି କି? ନା, କେବଳ ଡୁ ବସେଇ ପାରିବି। I will not do this work, okay, ଏମିତି ଧରିନିଅ ମୁଁ କହିଲି। ଓକେ, ଡନ୍ ବସିବନି, କାରଣ ମୋଡାଲ ଅଛି, ମୋଡାଲ ପରେ ଭର୍ବ ଫାର୍ଷ୍ଟ ଫର୍ମ ବସେ। Did ବି ବସିବନି, ଡିଡ୍ଟା ଭର୍ବ ସେକେଣ୍ଡ ଫର୍ମ, ତ ଆପଣଙ୍କୁ ଡୁ ଲଗେଇବା ପାଇଁ ପଡ଼ିବ। ହଁ, ଇଏ ଆଡଭର୍ବ ଥାଉ, ୟାର ଆଡଭର୍ବ ସହିତ ମୋର କିଛି ମତଲବ ନାହିଁ। ଦେଖିପାରୁଥିବେ, ଟ୍ରୁଲି ଲେଖା ହେଇଛି, ଟ୍ରୁଲି ସହିତ ମୋର କିଛି ମତଲବ ନାହିଁ। ତାପରେ ଯେଉଁ ଭର୍ବଟା ଆପଣଙ୍କ ବସିବ, ଇଏ ତ ଆଡଭର୍ବ ନା, ଆ ସହିତ କିଛି ମତଲବ ନାହିଁ। ତା ସହିତ ଯେଉଁ ଭର୍ବ ବସିବ, ସେ ଭର୍ବ ଫାର୍ଷ୍ଟ ଫର୍ମ ବସିବ। ମନେ ରଖିବେ, ବିନ୍ଟା ଆପଣଙ୍କର ଗୋଟେ ପାଷ୍ଟ ଫର୍ମ। କ'ଣ କହିଲି? ବିନ୍ଟା ଗୋଟେ ଆପଣଙ୍କ ପାଷ୍ଟ ଫର୍ମ। ଆପଣ କ'ଣ ୟୁଜ୍ କରିବା ପାଇଁ ପଡ଼ିବ? ବି ୟୁଜ୍ କରିବା ପାଇଁ ପଡ଼ିବ। ବିଟା ଆପଣ ଭର୍ବ କୋଉ ଫର୍ମ? First form. ବାସ୍, ଏତିକି ଆପଣ ଜାଣିଥିବା ଦରକାର। ତ ଏଠି ଆମେ କ'ଣ ଲେଖିବା? ଏଇଟା କାଟିକି ଆମେ କ'ଣ କରିବା? ବି କରିଦେବା, ଯୋଉଟାକି ଆପଣ ଅପସନ୍ କୋଉଟା? ଅପସନ୍ ଏଠି ଆପଣ 3 ନମ୍ବର କୋଉଟା? ସି ଆପଣଙ୍କର ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ଏବେ ଯିବା 4 ନମ୍ବରକୁ ମୁଭ୍ ଅନ୍ କରିବା। 4 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଲେଖା ହେଇଛି କ'ଣ? ଦ ଭେନ୍ୟୁ। ଇଏ ଆପଣଙ୍କ ସିଙ୍ଗୁଲାର, ଠିକ୍ ଅଛି, ଆଗକୁ ବଢ଼ିବା। ସିଙ୍ଗୁଲାର, ଦ ଭେନ୍ୟୁ ଫର୍ ରିଜନକୁ ସକଲା ଫର୍ the wedding, ଠିକ୍ ଅଛି, wedding have not yet been। ଦେଖିପାରୁଥିବେ, ଏଠି ବିନ୍ ଲାଗିଛି, ଭର୍ବ ଥାର୍ଡ ଫର୍ମ ଲାଗିଛି। ଏଟା ହାଭ୍ ପରେ ଭର୍ବ ଥାର୍ଡ ଫର୍ମ ଲାଗିପାରିବ, ଏଟା କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଫିନିଶ। ବିନ୍ ପରେ ବି ଭର୍ବ ଥାର୍ଡ ଫର୍ମ ବସି, ଇଏ ବି ଆପଣଙ୍କର ମେନ୍ ଭର୍ବ ଏଇଟା କାମ କରୁଛି, ଇଏ ବି ବସିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ମେନ୍ କଥା ହେଲା ଏଠି ହାଭ୍ କ'ଣ ପାଇଁ ବସିବ? ଏ ଦ ଭେନ୍ୟୁ ତ ଆପଣଙ୍କର ସବଜେକ୍ଟ ନା, ସବଜେକ୍ଟ ସିଙ୍ଗୁଲାର ଥିଲେ ଆପଣଙ୍କର ଭର୍ବ ବି ସିଙ୍ଗୁଲାର ବସେ, କେବେ ପ୍ଲୁରାଲ ବସେଇ ପାରିବେ ନାହିଁ। The venue for the wedding କୋଉଟା ଆପଣଙ୍କର ଫିନିଶ୍ଡ ହେଇନି ଏପର୍ଯ୍ୟନ୍ତ? ଭେନ୍ୟୁ ଫିନିଶ୍ଡ ହେଇନି, ତ ଭେନ୍ୟୁଟା ଆପଣଙ୍କ ସିଙ୍ଗୁଲାର। ସିଙ୍ଗୁଲାର ପାଇଁ ଆମେ କ'ଣ ୟୁଜ୍ କରିବା? ହାଭ୍ ନୁହଁ, ଆପଣଙ୍କୁ ହାଜ୍ ୟୁଜ୍ କରିବା ପାଇଁ ପଡ଼ିବ, ଯୋଉଟାକି ଆପଣ 4 ନମ୍ବର କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ମନେ ରଖିବେ, ବି ସହିତ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଆଶା କରୁଛି ସମସ୍ତେ ପିକ୍ କରିପାରୁଥିବେ। ଏବେ ଯିବା 5 ନମ୍ବରକୁ ମୁଭ୍ ଅନ୍ କରିବା। 5 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସୁମନ, ଓକେ, ଠିକ୍ ଅଛି। ସୁମନ ପରେ ଟୋଲ୍ଡ, ଭର୍ବ ସେକେଣ୍ଡ ଫର୍ମ ଲଗାଇଛି, ସେଣ୍ଟେନ୍ସକୁ ପାଷ୍ଟରେ ନିଆଯାଇଛି, କିଛି କରିପାରିବାନି ଆମେ। ଆଉ ମନେ ରଖିବେ, ଆପରେ ମି ଲାଗିଛି, ମି ମାନେ କ'ଣ? ଅବଜେକ୍ଟିଭ କେସ୍ ଲାଗିବ, ଯେହେତୁ ଆପଣଙ୍କର କ'ଣ ଭର୍ବ ବସିବ। ଠିକ୍ ଅଛି। Okay, Suman told me, okay, that ଆସିଗଲା। ଆପଣ ଦ୍ୟାଟ୍ ଜାଣିପାରୁଥିବେ, ଦ୍ୟାଟ୍ ଲାଗିଛି ମାନେ କ'ଣ ହେଇଗଲା ଏଇଟା? ଡାଇରେକ୍ଟ ଇନଡାଇରେକ୍ଟ ଆପଣ ବୁଝିପାରୁଥିବେ sentence. Okay, she, okay, she did not, she ପରେ ଭର୍ବ ଆପଣଙ୍କର did ଲାଗିପାରିବ, did ସହିତ not ବି ଲାଗିପାରିବ। ଓକେ, ନୋ, did ପରେ ଭର୍ବ ଫାର୍ଷ୍ଟ ଫର୍ମ ବସିଛି, କିଛି ପ୍ରୋବ୍ଲେମ୍ ନାହିଁ। Okay, how to operates, okay, ମନେ ରଖିବେ, ଏଠି ଗୋଟେ ପ୍ରିପୋଜିସନ୍ ଆପଣ ଦେଖିପାରୁଥିବେ ଟୁ। ଟୁ ପରେ ସବୁବେଳେ ଭର୍ବ କୋଉ ଫର୍ମ ନିଅନ୍ତି? ବେସ୍ ଫର୍ମ ନିଅନ୍ତି କିମ୍ବା ଭର୍ବ ଫାର୍ଷ୍ଟ ଫର୍ମ ନିଅନ୍ତି। ତ ଆମେ ଅପରେଟ୍, OPERATE କହିପାରିବା, ଅପରେଟ୍ସ କହିପାରିବା ନାହିଁ। ଏଠି ଭର୍ବରେ ଏସ୍ ଏସ୍ ଲଗେଇ ପାରିବା ନାହିଁ। ଟୁ ପରେ ସବୁବେଳେ ପ୍ଲେ ଲାଗିବ। ଟୁ ପରେ ପ୍ଲେସ୍ କେବେ ପଢ଼ିଛନ୍ତି କି? ଜମା ବି ନୁହଁ। ତ ଆମେ ଏଠି ଅପରେଟ୍ କହିବା। ଓକେ, ଅପରେଟ୍ସ କହିବା କିଛି ଦରକାର ନାହିଁ। ତ ଡେଫିନେଟ୍ କୋଉଟା? 5 ନମ୍ବର ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ରହିବ। ଏବେ ଯିବା 6 ନମ୍ବରକୁ। ଆମେ ଯିବା 6 ନମ୍ବର କ୍ୱେଶ୍ଚନ୍ ବି ଟିକେ ଡିସ୍କସନ୍ କରିବା। ଆଶା କରୁଛି ମୁଁ ଯେଉଁ ଯେଉଁ ଜିନିଷ କହୁଛି, ଆପଣ ଟିକେ ନା ଟିକେ ବୁଝିପାରୁଥିବେ। ଓକେ, 6 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମନେ ରଖିବେ, ଇକୋନୋମିକ୍ସରେ ଏସ୍ ବସେ। ଆଉ କହିବେନି ଯେ ସାର୍ ଇକୋନୋମିକ୍ସ ଦେଖିକି ଇସ୍ କେମିତି କରିଦେଲେ। ଇକୋନୋମିକ୍ସରେ ଆପଣଙ୍କର ଏସ୍ ବସେ, ମ୍ୟାଥମେଟିକ୍ସରେ ଏସ୍ ବସେ, ଷ୍ଟାଟିଷ୍ଟିକ୍ସ ହେଇଗଲା, ଏସବୁ ୱାର୍ଡ଼ରେ ଆପଣ ନ୍ୟୁଜ୍ ହେଇଗଲା, ଏସବୁ ୱାର୍ଡ଼ରେ ନର୍ମାଲି ଏ ନାଉନ୍ରେ ଆପଣଙ୍କର ଏସ୍ ବସିଲେ ଇଏ ସିଙ୍ଗୁଲାର, ଇଏ ତ ନର୍ମାଲି ସିଙ୍ଗୁଲାର। ଓକେ, ଦେଖନ୍ତୁ, ୱାନ୍ ଅଫ୍ the subject, ମୁଁ ଯଦି କହିବି one of, okay, one of the ଆପଣଙ୍କର ବଏଜ୍ ଶୁଣିଥିବେ ୟାର, ୱାନ୍ ଅଫ୍ my friends ଶୁଣିଥିବେ, ଫ୍ରେଣ୍ଡସ୍ ଶୁଣିଥିବେ କେବେ? ଫ୍ରେଣ୍ଡସ୍ ଶୁଣିଥିବେ ମାନେ ମୋ ସାଙ୍ଗମାନଙ୍କ ଭିତରୁ ଜଣେ କି ମୋ ବୟ ସାଙ୍ଗମାନଙ୍କ ଭିତରୁ ଜଣେ। ତ ଏଠି ଲେଖିପାରିବା, ସବଜେକ୍ଟ ତ ଲେଖିବା ପାଇଁ ପଡ଼ିବ ନା।
One of the subject, ଏ ଯେଉଁ ନାଉନ୍ ଅଛି ଆକୁ ଆପଣଙ୍କୁ ପ୍ଲୁରାଲ କରିବା ପାଇଁ ପଡ଼ିବ, କାରଣ ବହୁତ ଗୁଡ଼ିଏ ଭିତରୁ ଗୋଟାଏ କଥା ସେ କହୁଛି। Okay, economy is one of the subjects, okay. ତାପରେ ହ୍ୱିଚ୍, ତାପରେ ତ ପର କଥା which I found, have ପରେ ଭର୍ବ ଥାର୍ଡ ଫର୍ମ ଲାଗିଛି, ଭେରି ଡିଫିକଲ୍ଟ ସିନ୍ସ ଆପଣଙ୍କର ସ୍କୁଲ, ଯେବେଠୁ ସ୍କୁଲ ହେଇଛି ସେବେଠୁ ମୋତେ ବହୁତ ଡିଫିକଲ୍ଟ ଲାଗିଛି, ସେ ସେଇ କଥା ସେ କହୁଛି। ତ ଆମେ ଡେଫିନେଟଲି କୋଉଟା ପିକ୍ କରିପାରିବା? ଏଠି ଆପଣ କୋଉଟା ରହିବ? ୱାନ୍ ଅଫ୍ the subject ସବୁ ପ୍ଲୁରାଲ କରିବା ପାଇଁ ପଡ଼ିବ। ତ ଆପଣ ଅପସନ୍ କୋଉଟା? Very difficult since, sorry, ଏଇଟା ନୁହଁ, ଆପଣ କୋଉଟା ଅପସନ୍ 6 ନମ୍ବର କୋଉଟା ଡି ରାଇଟ୍ ଆନ୍ସର ରହିବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ଏବେ ଯିବା 7 ନମ୍ବରକୁ ଯିବା। 7 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚିନ୍ସ ଅଛି। ଏଠି 90% ପିଲା, ମୁଁ କହିଦେଉଛି ୟାର, 90% ପିଲା କ୍ୱେଶ୍ଚିନ୍ସକୁ ଆନ୍ସର ଦେଇପାରିବେନି, ମୁଁ ଜାଣିଛି, ଟିକେ ଭାବି ଚିନ୍ତି ପଢ଼ନ୍ତୁ। ଓକେ, I ପାଖରେ ଥିଙ୍ଗ ଲାଗିବ, ଏଠି ଆମେ କିଛି ଚେଞ୍ଜେସ୍ କରିପାରିବା ନାହିଁ, କାରଣ ଆଇ ଅଛି ଗୋଟେ ପ୍ଲୁରାଲ, ମାନେ ଆଇ ପାଇଁ ଆପଣଙ୍କର ଥିଙ୍ଗ ହିଁ ଲାଗେ, ଥିଙ୍ଗସ୍ କେବେ ଲାଗେନି, ଇଏ ତ ଠିକ୍ ଅଛି। I plural ନୁହଁ, ଆଇ ପାଖରେ ଆପଣଙ୍କର ଏଇଭଳିଆ ଥିଙ୍ଗ ହିଁ ଲାଗେ। ଓକେ, ବିରାଟ କୋହଲି, ଓକେ, ଇଏ ତ ସିଙ୍ଗୁଲାର ଅଛନ୍ତି, will ଲାଗିଛି, ମୋଡାଲ ଭର୍ବ ଅଛି, ଆଉ ରିମେନ୍ ହିଁ ଲାଗିଛି, ରିମେନ୍ସ ଲାଗିପାରିବ ନାହିଁ, ଯେହେତୁ ମୋଡାଲ ଭର୍ବରେ ଭର୍ବ ଫାର୍ଷ୍ଟ ଫର୍ମ ଆସିଛି। ଓକେ, ଠିକ୍ ଅଛି। ଦ କ୍ୟାପ୍ଟେନ୍ ଡେଫିନେଟ୍ କରୁଛି ସେ କ୍ୟାପ୍ଟେନ୍ ବୋଲି। ଓକେ, the captain of କାହାର? Of the Indian team, Indian ଟିମ୍ର କ୍ୟାପ୍ଟେନ୍ ଇନ୍ ଏ ଇୟର 2020। ମୋତେ ଫାର୍ଷ୍ଟ କଥା କୁହନ୍ତୁ, ଓକେ, ଠିକ୍ ଅଛି, in, okay, in a year 2020, ଏ ଯେଉଁ ଇୟର ମାନେ କ'ଣ? ଏ ଇୟରଟା କ'ଣ ଡେଫିନେଟ୍? ଯେଉଁ ଇୟରଟା ଡେଫିନେଟ୍ କରୁନି କି? ସେ ବା କହୁଛି 2020 କଥା, ତ ଏ ଇୟର ଲଗେଇବେନି, ଏଠି କ'ଣ ଲାଗିବ? ଦ ଇୟର। ଆପଣ ଦଟା କୋଉଠି ପାଇଁ ଲାଗିବା? ଇନଡେଫିନେଟ୍ ଆର୍ଟିକଲ ହେଉଛି ଏ, ଯେଉଁଟାକି ଇନଡେଫିନେଟ୍, ଯେଉଁଟା ସିଓରିଟି ନାହିଁ, ଆଉ ଡେଫିନେଟ୍ ଆର୍ଟିକଲ କ'ଣ? ଦ। ତ ଆମକୁ ଲଗେଇବା ପାଇଁ ପଡ଼ିବ, ଆମେ ଜାଣିଛେ ଆର କେଉଁ ବର୍ଷ କଥା ସେ କହୁଛି, ତ ଆମେ ଲଗେଇ ପାରିବା ଦ ଇୟର 2020। ଓକେ, ବୁଝିଗଲେ ନା? ଏଇଠି ଛୋଟିଆ ମିଷ୍ଟେକ୍ ଥିଲା, ଯେଉଁମାନେ ଧରିଦେଇଥିବେ ବହୁତ ବଢ଼ିଆ କଥା, ବଟ୍ ପ୍ରାୟ ପିଲା ଧରିପାରନ୍ତିନି ମୁଁ ଜାଣିଛି, ସେଥିପାଇଁ ଆମେ ଅପସନ୍ କୋଉଟା 7 ନମ୍ବର ବି ସହିତ ଯିବା ପାଇଁ ପଡ଼ିବ। ଯଦି ଭୁଲ ହେଇଛି କିଛି ଓରିଟା ଦରକାର ନାହିଁ, ଆପଣ ଜିନିଷ ଶିଖି ଶିଖି ଚାଲିଛନ୍ତି। 8 ନମ୍ବର କ୍ୱେଶ୍ଚନ୍ ଅଛି, 8 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ, ଟ୍ରାଏ କର। Okay, the country, okay, has, the country singular ଅଛି, has ଲାଗିଛି, has the lowest per capital income and needs, okay, and needs to create job to the youth। ନା, ଜବ୍ ଯୋଉ କରିବ କୋଉମାନଙ୍କ ପାଇଁ? ୟୁଥ୍ ମାନଙ୍କ ପାଇଁ। ଏଠି ଟୁ the youth କ'ଣ ପାଇଁ ଲାଗିବ? ଫର୍ the youth. କୋଉଥିପାଇଁ? କୋଉମାନଙ୍କ ପାଇଁ? ଫର୍ ଲାଗିବ, ଫର୍ the youth ଆପଣଙ୍କ ରାଇଟ୍ ଆନ୍ସର। ବୁଝିଗଲେ ନା? କୋଉମାନଙ୍କ ପାଇଁ ସେ କରୁଛନ୍ତି ଜବ୍? ୟୁଥ୍ ମାନଙ୍କ ପାଇଁ ନା, ତ ଏଠି ଆମେ ଫର୍ the youth ଲଗେଇବା, ଆଉ ଟୁ the youth ଲଗେଇବେନି ଜମା ବି, ଏଇଟା କୌଣସି ମିନିଂ ହିଁ ଆପଣଙ୍କୁ ଦବନି। ଓକେ, ତ ଅପସନ୍ ମନେ ରଖିବେ 8 ନମ୍ବର କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଆମେ 9 ନମ୍ବରକୁ ଯିବା। 9 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର, ଟ୍ରାଏ କଲେ। ଓକେ, ପଢ଼ିବା। ନୋ ସୁନର, ଆଖି ବନ୍ଦ କରିକି ନୋ ସୁନର କଥା ଉଠିଲା ପରେ ତାପରେ ଚେକ୍ କରିବେ ଡିଡ୍ ଲାଗିଛି ନା ହାଡ୍ ଲାଗିଛି। ଠିକ୍ ଅଛି ସାର୍, ଏଠି ଡିଡ୍ ଲାଗିଛି, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଟିକେ ଆଗକୁ ବଢ଼ିବା। No sooner did, directly inversion rule follow କଲା, ଡିଡ୍ ପରେ ଭର୍ବ ଫାର୍ଷ୍ଟ ଫର୍ମ ବସିବ। ଓକେ, ବସିଛି। ଓକେ, ବିଗିନ୍ ଲାଗିଛି। ଓକେ, ବିଗିନ୍ ପରେ ଆପଣ ଦେଖିପାରୁଥିବେ ନୋ ସୁନର ସହିତ ସବୁବେଳେ ଗୋଟେ ପେୟାର ନିଏ, ନୋ ସୁନର ସହିତ ଗୋଟେ ପେୟାର ନିଏ। ସ୍କେୟାରଲି ସହିତ ଯେମିତି ଆପଣଙ୍କର ହୁଏନ୍ ଲାଗେ, ନୋ ସୁନର ସହିତ ଆପଣ କ'ଣ ଲାଗେ? ଦେ, ଆପଣଙ୍କର ଦ୍ୟାନ୍ ଲାଗେ। କ'ଣ କହିଲେ? ନୋ ସୁନର ସହିତ ଆପଣ ଦ୍ୟାନ୍ ଲାଗେ। ଓକେ, ବୁଝିଗଲେ ନା? ତ ନୋ ସୁନର ପରେ ଆପଣ ଦ୍ୟାନ୍ ଲାଗିବ, ତ ଆପଣ ଗୋଟେ କୋଉଟା ପିକ୍ କରିବେ? ହୁଏନ୍ ଲାଗିବନି, ତ ଆପଣ ଡାଇରେକ୍ଟଲି କୋଉଟା ଦ୍ୟାନ୍କୁ ମାରିକି ପଳେଇବେ, ଅପସନ୍ ଏ ରାଇଟ୍ ଆନ୍ସର ରହିବ। ଓକେ, when the audience ଆପଣ କ'ଣ ଲାଗିବ? ଦ୍ୟାନ୍ ଦ ଅଡ଼ିଏନ୍ସ ଲଗେଇବା ପାଇଁ ପଡ଼ିବ। ଓକେ, ତ 9 ନମ୍ବର ମନେ ରଖିବେ, ଅପସନ୍ ଏ ରହିବ। ନୋ ସୁନର ପେୟାର ସବୁବେଳେ ୟାର ମନେ ରଖିବେ, ହୁଏନ୍ କେବେ ବସେନି। ଓକେ, 10 ନମ୍ବରକୁ ଯିବା। ଦେଖି 10 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ। ଓକେ, ସେ କହୁଛି Pallavi was relaxing, okay, in the beach. Okay, in the beach ୟାର, ବିଚ୍ ଭିତରେ କିଏ ରିଲାକ୍ସ କରେ କି? ଇନ୍ ମାନେ କ'ଣ ଆପଣ ଜାଣିଛନ୍ତି? ରୁମ୍ ଭିତରେ। ମୁଁ କହିବି "I am in this room", ତ ମାନେ ମୁଁ ରୁମ୍ ଭିତରେ ଅଛି ନା। Okay, "I am on this room" କେବେ ଲଗେଇବେ କି ନା? ଯଦି ଭିତରେ ଥିବା ଇନ୍ ଲଗେଇବା, ଯଦି ତା ଉପରେ ଥିବା ସେଠି ନର୍ମାଲି ଅନ୍ ଲାଗେ। ତ ଆମେ ଲଗେଇବା ଅନ୍ the beach ଲାଗେ ୟାର, ଇନ୍ the beach କିଛି ଲାଗେନି, ବିଚ୍ ଭିତରେ ସେମିତି କିଛି ନଥାଏ। ତ ଆପଣ ମନେ ରଖିବେ, ଡାଇରେକ୍ଟଲି ଅପସନ୍ କୋଉଟା ଡି କୁ ମାରିକି ପଳେଇବେ। ଏଇଠି ଏରର ଥିଲା, ଆପଣ ଇନ୍ ଲାଗିବନି, ଏଠି ଆପଣ ଅନ୍ the beach ଆପଣଙ୍କର ଲାଗିବ। ଛୋଟିଆ ଏରରଟେ ଥିଲା, କାରଣ ପଲ୍ଲବୀ ୱାଜ୍ ରିଲାକ୍ସିଂ କରୁଥିଲା ଇନ୍ the beach. Okay, କାଲି ଯେତେବେଳୁ ସେ ରିଲାକ୍ସିଂ କରୁଥିଲା, ବୁଝିଗଲେ ସମସ୍ତେ? ସେଠି ଆମେ ଲଗେଇ ପାରିବା, ଇନ୍ ନ ଲାଗିକି ଆପଣ କ'ଣ ଲାଗିବ? ଅନ୍ the beach ଲାଗିବ। ତ 10 ନମ୍ବର ମନେ ରଖିବ, ଅପସନ୍ ଆପଣ କୋଉଟା ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ 11 ନମ୍ବରକୁ ଯିବା। 11 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନକୁ ବଢ଼ିଆ ଦେଖନ୍ତୁ। ସେ କହୁଛି the chart papers, okay, papers plural ଅଛନ୍ତି, ତ ଆମେ ୱେୟାର ଲଗେଇବା ପାଇଁ ପଡ଼ିବ। ୱେୟାର ପରେ ଭର୍ବ ଥାର୍ଡ ଫର୍ମ କିମ୍ବା ଆଇଏନଜି ଫର୍ମ ବସିପାରିବ। ଯେହେତୁ ସେଣ୍ଟେନ୍ସ ପ୍ୟାସିଭରେ ଅଛି, ତ ଏଠି ଭର୍ବ ଥାର୍ଡ ଫର୍ମ ଟିକେ ଲଗେଇବା ପାଇଁ ପଡ଼ୁଛି, because ଅବଜେକ୍ଟରୁ ସେଣ୍ଟେନ୍ସ ଆପଣଙ୍କ ନର୍ମାଲି ଷ୍ଟାର୍ଟ ହେଇଯିବ। ତ chart paper were distributed ମାନେ ଚାର୍ଟ ପେପର ଡିଷ୍ଟ୍ରିବ୍ୟୁଟ୍ କରାଗଲା ଏମଙ୍ଗ, ଓକେ, ଏମଙ୍ଗ କାହା କାହା ଭିତରେ? All the children's. First କଥା, CHILDREN ହୁଏ, ଚିଲଡ୍ରେନ୍ ହୁଏ, ଚିଲଡ୍ରେନ୍ସ ଲଗେଇବା କିଛି ଦରକାର ନାହିଁ। କ'ଣ କହିଲେ? ଚିଲଡ୍ରେନ୍ ହୁଏ ୟାର, ଚିଲଡ୍ରେନ୍ସ ଲଗେଇବା କିଛି ଦରକାର ନାହିଁ। ତ ଅପସନ୍ ମନେ ରଖିବେ ଡି ରାଇଟ୍ ଆନ୍ସର, କାରଣ ଚିଲଡ୍ରେନ୍ ମାନେ ହିଁ ପ୍ଲୁରାଲ, ଆଉ ଚାଇଲ୍ଡ, CHILD, child ହେଉଛି ଆପଣଙ୍କର କ'ଣ ସିଙ୍ଗୁଲାର ଭଳିଆ କାମ କରେ। ତ ଚିଲଡ୍ରେନ୍ସ ଲେଖିବା କ'ଣ ଦରକାର? ଚିଲଡ୍ରେନ୍ରେ ଏସ୍ କିମ୍ବା ଇଏସ୍ କିଛି ବସେନି। ଓକେ, ଏଇଟା ଆପଣ 11 ନମ୍ବର ରାଇଟ୍ ଆନ୍ସର କୋଉଟା ହେଲା? ଅପସନ୍ ଆପଣ କୋଉଟା ଡି ସହିତ ଆରାମସେ ଯାଇପାରିବେ। ନେକ୍ସଟ ଏବେ 12 ନମ୍ବରକୁ ଯିବା। 12 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ ବଢ଼ିଆ ଦେଖନ୍ତୁ। ସେ କହିଛି ହି ସ୍ୟାଟ୍, ସିମ୍ପଲ ପାଷ୍ଟ ନେଇଯାଉଛି। Okay, he sat in his stool. ଷ୍ଟୁଲରେ ତ ବସିଲା, ଷ୍ଟୁଲ କ'ଣ ଭିତରେ ବସିଲା କି?
ଏଠି ଇନ୍ ବି ଲାଗିବନି, on the stool, okay, on the bench ଆପଣ ଲାଗିଥିବେ। ଇନ୍ the bench କେବେ ଲଗେଇବେ କି? କେବେ ଲଗେଇ ପାରିବେନି। ଅନ୍ the bench ଆପଣ ଲଗେଇ ପାରିବେ। ତ ଏଠି ଇନ୍ ଲାଗିବ ନାହିଁ, ଷ୍ଟୁଲ୍ ଭିତରେ କିଏ ବସିବନି। ହଁ, ଆର୍ମ ଚେୟାର ଅଛି, ତା ଭିତରେ ଆମେ ବସିବା। ଯେମିତି ମୋର ଗୋଟେ ଆର୍ମ ଚେୟାର ମୁଁ ବସିବି, ତ ଡେଫିନେଟଲି ସେଠି ଆମେ ଲଗେଇବି ଇନ୍ the arm chair ଲଗେଇ ପାରିବି, କାରଣ ତାର ହାତ ଅଛି, ଆପଣ ତା ଭିତରେ ବସୁଛନ୍ତି। ଯଦି ଆପଣ କୌଣସି ଫ୍ଲାଟ୍ ଜାଗାରେ ବସୁଛନ୍ତି, ସେଟା ଆପଣ ଲଗେଇ ପାରିବେ, ଅନ୍ the stool ଲଗେଇ ପାରିବେ। ବୁଝିଗଲେ ନା? ଇନ୍ the stool ଲାଗେନି। ଏଠି ଆମେ ଅନ୍ ଲେଖିକି ପଳେଇବା, ଯୋଉଟାକି ରାଇଟ୍ ଆନ୍ସର ରହିବ। କୋଉଟା ଆପଣଙ୍କ କୋଉଟା ରହିଲା? ଓକେ, ହି ହାର୍ଡ, ଓକେ, ଲଗେଇ ପାରିବା। ଏଇଟା ଆପଣଙ୍କର ଏରର କୋଉଥିରେ ଥିଲା? ଅପସନ୍ 12 ନମ୍ବର ସିରେ ଥିଲା। ଆଶା କରୁଛି ସମସ୍ତେ ପିକ୍ କରିଥିବେ। ଛୋଟିଆ ଛୋଟିଆ ଜିନିଷ ଆପଣଙ୍କୁ ଦେଖାଯିବନି, ବଟ୍ ଆପଣ ଟିକେ ଖୋଜିବା ପାଇଁ ପଡ଼ିଲେ, ଖୋଜିଲେ ଆପଣ ଡେଫିନେଟଲି ପାଇଯିବେ। ଓକେ, 13 ନମ୍ବରକୁ ଯିବା। ଦେଖି 13 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନକୁ ପଢ଼ିବା। ସେ କହୁଛି ଦ କମ୍ପାନୀ, ଓକେ, ସିଙ୍ଗୁଲାର ଅଛି, ଓକେ, ହାଜ୍ ଲାଗିଛି, ହାଜ୍ ପରେ ଭର୍ବ ଥାର୍ଡ ଫର୍ମ ଲାଗିଛି, କିଛି ପ୍ରୋବ୍ଲେମ୍ ନାହିଁ। ଏ ଗ୍ରେଟ୍ ଡିଲ୍ ଅଫ୍ ଲାଗେ, ଏଇଟା ଗୋଟେ ଫ୍ରେଜ୍ଟେ, ଏଇଟା ଡାଇରେକ୍ଟଲି ବସେ। A great deal of time and effort to setting କେମିତି ହେଇଗଲା? ଟୁ ପରେ ଆପଣଙ୍କର ସେଟ୍ ଲାଗିପାରିବ ନା। ସେଟିଂ ଆପଣ ଭର୍ବରେ ଆଇଏନଜି ଫର୍ମ ଟିକେ ଲଗେଇ ପାରିବେ ନାହିଁ, verb first form, base form ଲାଗିବା ପାଇଁ ପଡ଼ିବ। ଟୁ ପରେ ଭର୍ବ ଫାର୍ଷ୍ଟ ଫର୍ମ, ତାମାନେ ଆପଣ କୋଉଟା ଅପସନ୍ କୋଉଟା ଆପଣଙ୍କର କୋଉଟା time and effort for setting, ମାନେ 13 ନମ୍ବର ଅପସନ୍ କୋଉଟା ବି ରାଇଟ୍ ଆନ୍ସର ହେବ। ଏଇଟା ସେଟିଂ ହେବନି, ସେଟଅପ୍ ଆପଣଙ୍କର ହୁଏ। ବୁଝିଗଲେ ୟାର? ଛୋଟିଆ ଛୋଟିଆ ଜିନିଷ। ପ୍ରିପୋଜିସନ୍ ପରେ ଏଠି ଆଇଏନଜି ଫର୍ମ ନ ଲାଗିକି ଭର୍ବର ଫାର୍ଷ୍ଟ ଫର୍ମ ଲାଗିବ, ଯେହେତୁ ଏଇଟା ଟୁ ଅଛି ୟାର। ବୁଝିଗଲେ ସମସ୍ତେ? 13 ନମ୍ବର ଅପସନ୍ କୋଉଟା ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଆମେ 14 ନମ୍ବରକୁ ଯିବା। 14 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ସକୁ ପଢିବା। ସେ କହୁଛି ଦୀପୁସ୍ ମଦର, ଦୀପୁର ମା ହେଉଛନ୍ତି ହାଜ୍ ରିପିଟେଡ୍ ଆସ୍କଡ। ୟାର ଏମିତି କେମିତି ୟାର? ହାଜ୍ ପରେ ଭର୍ବ ଥାର୍ଡ ଫର୍ମ ଅଛି, ଠିକ୍ ଅଛି ୟାର, ଆସ୍କଡ ହେଇଛି, ରିପିଟେଡ୍ କେମିତି ହବ? ରିପିଟେଡଲି ଆପଣଙ୍କର ହବ। କ'ଣ କହିଲେ? ରିପିଟେଡଲି ଆପଣଙ୍କର ହବ, ଏଲ୍ ୱାଇ ଲାଗିବା ପାଇଁ ପଡ଼ିବ। ଏଇଟା ଆଡଭର୍ବ କରିବେ ୟାର, ଏଇଟା ଆଡଭର୍ବ କରିବେ, ବୁଝିଗଲେ ନା? ରିପିଟ୍ ନ ଲେଖି ଆପଣ ରିପିଟେଡଲି ଆସ୍କ ହିମ୍, ଆପଣ ଏଇଟା ଆଡଭର୍ବରେ ଏଲ୍ ୱାଇ ଟିକେ ଲଗେଇଦେବେ, କାମ ଆପଣଙ୍କର ବନିଯିବ। ତ ଅପସନ୍ ଆପଣ ଏ କୁ ଏରର ମାରିକି ପଳେଇବେ। ହାଜ୍ ପରେ ଭର୍ବ ଥାର୍ଡ ଫର୍ମ ଇଏ ତ ଠିକ୍ ଅଛି, ବଟ୍ ଏଠି ଆପଣ କ'ଣ ଲାଗିବ? ଏଲ୍ ୱାଇ, ମାନେ ଆଡଭର୍ବ ଟିକେ ଲାଗିବ, ଯୋଉଟାକି ରିପିଟେଡଲି କରିବା ପାଇଁ ପଡ଼ିବ। ଓକେ, 14 ନମ୍ବର ମନେ ରଖିବେ, ଅପସନ୍ ଆପଣ କୋଉଟା ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 15 ନମ୍ବରକୁ ଯିବା। 15 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ମୁଁ ଗୋଟେ ହିଣ୍ଟ ଦେଇଦେଉଛି, ଏଇଟା ଆପଣଙ୍କର ହେଲା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କନସେପ୍ଟ ଉପରେ କ୍ୱେଶ୍ଚନଟା ଉଠିଛି। ଟ୍ରାଏ କଲେ ଦେଖନ୍ତୁ, ଦ ମଦର ଲେଖା ହେଇଛି, ବହୁତ ବଢ଼ିଆ କଥା। The mother as well as ଲେଖା ହେଇଛି, ଆଜ୍ ୱେଲ୍ ଆଜ୍ ଆକର୍ଡିଂ ଆପଣ ଜାଣିଛନ୍ତି ଇଏ ଆପଣଙ୍କ ସବଜେକ୍ଟ ୱାନ୍ ହେଇଗଲା। ମୁଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ସବୁ ତ କନସେପ୍ଟ ଆପଣଙ୍କୁ କହିଥିଲି। ଇଏ ଆପଣ କ'ଣ ହେଇଗଲା? ଚିଲଡ୍ରେନ୍। ଇଏ ଆପଣଙ୍କ ସବଜେକ୍ଟ ଟୁ ହେଇଗଲା। ଏଇ ଯେଉଁ ଆଜ୍ ୱେଲ୍ ଆଜ୍ର କନସେପ୍ଟ ହେଇଗଲା, ଆଜ୍ ୱେଲ୍ ଆଜ୍ ହେଇଗଲା, ଇନ୍ ବହୁତ ଗୁଡ଼ିଏ ୱାର୍ଡ ଆପଣଙ୍କ ଥାଏ। ଓକେ, ଏସବୁ ୱାର୍ଡ ପାଇଁ ସବୁବେଳେ ଫାର୍ଷ୍ଟ ସବଜେକ୍ଟ ଆକର୍ଡିଂ ଆପଣଙ୍କର ଭର୍ବ ବସେ। ଯେମିତିକି ଆପଣଙ୍କର neither nor, either or, not only but also, ଇଏ ସବୁବେଳେ ସେକେଣ୍ଡ ସବଜେକ୍ଟ ଆକର୍ଡିଂ ଆପଣଙ୍କର ଭର୍ବ ବସେ। ବଟ୍ ମନେ ରଖିବେ ଏ ଆଜ୍ ୱେଲ୍ ଆଜ୍ ସବୁବେଳେ ଆପଣଙ୍କ word first word along with ହେଇଗଲା, ଏସବୁ ଆପଣଙ୍କ ଫାର୍ଷ୍ଟ ୱାର୍ଡ ନେଇକି ଆପଣଙ୍କର ଭର୍ବ ବସିବ। ତ ଫାର୍ଷ୍ଟ ସବଜେକ୍ଟ କିଏ ଥିଲେ? ଦ ମଦର ସିଙ୍ଗୁଲାର ଥିଲେ, ୱେୟାର ବସିପାରିବ ନାହିଁ। ଏଠି ଆପଣ କ'ଣ ବସିବ? ୱାଜ୍ ବସିବ। ଓକେ, ୱାଜ୍ ପରେ ଭର୍ବ ଥାର୍ଡ ଫର୍ମ ବସି, ତ ଠିକ୍ ଅଛି, ପ୍ୟାସିଭରେ ଅଛି ବୋଲି। ଓକେ, ତ ଆମେ ଆରାମସେ ପିକ୍ କରିପାରିବା କୋଉଟା ଆପଣଙ୍କର ୱେୟାର ନ ବସିକି ଏଠି ୱାଜ୍ ବସିବ, ଯୋଉଟାକି ଅପସନ୍ କୋଉଟା 15 ନମ୍ବର ଅପସନ୍ ପାର୍ଟ ଏ ରେ ଏରର ଥିଲା। ବୁଝିଗଲେ ସମସ୍ତେ? 16 ନମ୍ବରକୁ ଯିବା। 16 ନମ୍ବର ବି ସମସ୍ତେ ଟିକେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛି। ଟ୍ରାଏ କଲେ କ୍ୱେଶ୍ଚନ ପଡ଼େ ଦେଖନ୍ତୁ। You must, okay, must modal verb ଆସିଗଲା, ୟୁ ମଷ୍ଟ ପରେ ଭର୍ବ ଫାର୍ଷ୍ଟ ଫର୍ମ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଏ ଚଏସ୍, ଗୋଟେ ଚଏସ୍ ସେ କଥା କହୁଛି ଇମିଡିଏଟଲି, ତମକୁ ଗୋଟେ ଚଏସ୍ କରିବା ପାଇଁ ପଡ଼ିବ immediately because there is few time left. ନା, ଏଇ ଯେଉଁ ଟାଇମ୍ କଥା କହିଲେ, ଟାଇମ୍ଟା ଗୋଟେ ଅନକାଉଣ୍ଟେବଲ୍ ଜିନିଷ, ଆପଣ ଲାଗିବ କ'ଣ little time left. Okay, few ଲାଗିବନି, ଫ୍ୟୁଟା ସବୁବେଳେ ମନେ ରଖିବେ, ଫ୍ୟୁ ଆପଣଙ୍କର କାଉଣ୍ଟେବୁଲ୍ ପାଇଁ ୟୁଜ୍ କରାଯାଏ, ଆଉ ଲିଟିଲ୍ ମନେ ରଖିବେ, ଲିଟିଲ୍ ଆପଣଙ୍କ ଅନକାଉଣ୍ଟେବୁଲ୍ ପାଇଁ ୟୁଜ୍ କରାଯାଏ। କ'ଣ କହିଲେ? ଅନକାଉଣ୍ଟେବୁଲ୍। ତ ଯେହେତୁ ଟାଇମ୍ଟା ଗୋଟେ ଅନକାଉଣ୍ଟେବୁଲ୍, ଟାଇମ୍କୁ ଆମେ ନର୍ମାଲି ଗଣି ପାରିବାନି। ମୁଁ ଯଦି କହିବି ଆପଣ ଜନ୍ମ ହେବାରୁ ଏପର୍ଯ୍ୟନ୍ତ କେତେ ମିନିଟ୍ ହେଲାଣି, କିଏ ଗଣି କହିପାରିବ? କି କେତେ ସେକେଣ୍ଡ ହେଲାଣି କିଏ ଗଣି କହିପାରିବ? ସେଗୁଡ଼ା ଆପଣ କହିବେନି। ଯେମିତି ମନିଟାକୁ ଆମେ ଅନକାଉଣ୍ଟେବୁଲ୍ ନେଉଛେ, କେମିତି ମୁଁ କହିବି ଆପଣଙ୍କ ଲାଇଫ୍ରେ କେତେ ଟଙ୍କା କେବେ ଜନ୍ମ ହେବାଠୁ ଏପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ ହେଲାଣି କେବେ କାଉଣ୍ଟ କରିଛନ୍ତି? କରିପାରିବେ ନା? ଓକେ, ଏଷ୍ଟିମେଟ୍ କରିପାରିବେ, ବାକି କେବେ କରିପାରିବେ କି? ତ ସେଥିପାଇଁ ଏଇଟା କ'ଣ ଲଗେଇବା ଆମେ? ଅପସନ୍ ଡି ରାଇଟ୍ ଆନ୍ସର ହେବ। ଏଠି ଲିଟିଲ୍ ଲଗେଇବା ପାଇଁ ପଡ଼ିବ, ଫ୍ୟୁ ଲାଗିବ ନାହିଁ। ବୁଝିଗଲେ? 16 ନମ୍ବର ଅପସନ୍ ଡି ରହିବ। 17 ନମ୍ବରକୁ ଯିବା, ଦେଖି 17 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ବଢ଼ିଆ କହୁଛି the master did not, did ପରେ ଭର୍ବ ଫାର୍ଷ୍ଟ ଲାଗିଛି, କିଛି ପ୍ରୋବ୍ଲେମ୍ ନାହିଁ। Did not know, okay, did not know who of the servants, who of the servants, no, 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 ତା ପାଖରେ ସର୍ଭେଣ୍ଟ ଯଦି ଅଛନ୍ତି ତ ଆମେ ଏଠି ଲଗେଇବା ହ୍ୱିଚ୍, କୋଉ ସର୍ଭେଣ୍ଟ। ଓକେ, ହୁ କିଏ ସର୍ଭେଣ୍ଟ ନୁହଁ, କୋଉ ସର୍ଭେଣ୍ଟ। ଓକେ, କୋଉ servant had broken the glass, କୋଉ ସର୍ଭେଣ୍ଟ ତାଙ୍କ ଭିତରୁ ଗ୍ଲାସ୍ ଭାଙ୍ଗିଛି। ହୁ ସର୍ଭେଣ୍ଟ କିଛି ଲାଗିନି, which servant, ତାଙ୍କ ପାଖରେ ବହୁତ ଗୁଡ଼ିଏ ସର୍ଭେଣ୍ଟ ଥିଲେ, ହାଡ୍ ପରେ ଭର୍ବ ଥାର୍ଡ ଫର୍ମ, ଗ୍ଲାସ୍କୁ ଭାଙ୍ଗିଛନ୍ତି। ଆମେ ହ୍ୱିଚ୍ ଲଗେଇବା। ଅପସନ୍ ମନେ ରଖିବେ 17 ନମ୍ବର କୋଉଟା ଅପସନ୍ ବି ରାଇଟ୍ ଆନ୍ସର ହେଇବ। ଆଶା କରୁଛି ବୁଝିଗଲେ। ନେକ୍ସଟ ଏବେ 8 ନମ୍ବରକୁ ଯିବା। 8 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି how many money did, okay, Sudhir win this trophy. First କଥା ହେଲା ମନି, ହାଉ କ୍ୱେଶ୍ଚନ୍ ପଚାରୁଛି ୟାର, ଆମେ ହାଉ ମାନେ କେତେ କ୍ୱାଣ୍ଟିଟିକୁ ପଚାରୁଛି। ଏ ମନିଟା ମନେ ରଖିବେ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। କ'ଣ କହିଲେ? ଅନକାଉଣ୍ଟେବୁଲ୍। ଏବେ ହିଁ କହିଥିଲି ନା, ଅନକାଉଣ୍ଟେବୁଲ୍ ପାଇଁ କେବେ ମେନି ଲାଗିବନି। ଆପଣଙ୍କର ମେନି କେତେବେଳେ ଲାଗିବ? ଯେତେବେଳେ ଆପଣଙ୍କର କାଉଣ୍ଟେବୁଲ୍ କଥା ଉଠିବ। ଆପଣଙ୍କର ଆପଣ କ'ଣ ଲାଗିବ? ମଚ୍ ଲାଗିବ। କ'ଣ କହିଲେ? ଆପଣଙ୍କର ମଚ୍ ଲଗେଇବେ ଯେତେବେଳେ ଆପଣ ଅନକାଉଣ୍ଟେବୁଲ୍ କଥା ଉଠାଉଛନ୍ତି। ଆଉ ଡେଫିନେଟ୍ ୟାର ମେନିକୁ ଛାଡ଼ିକି ଆମେ କ'ଣ ଲଗେଇବା? MUCH, much ଟିଏ ଲଗେଇଦେବେ, କାମ ଆପଣଙ୍କର ହେଇଯିବ। ଯେଉଁଟାକି 18 ନମ୍ବର କୋଉଟା? ଅପସନ୍ ଏ ରାଇଟ୍ ଆନ୍ସର ହେଇଯିବ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। 18 ନମ୍ବର ପରେ ନେକ୍ସଟ 19 ନମ୍ବରକୁ ଯିବା। 19 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ମାଇ ଫ୍ରେଣ୍ଡ, ମୋ ସାଙ୍ଗ କଥା କହୁଛି। ୟୁଜୁଆଲି ମାନେ ରେଗୁଲାର ହ୍ୟାବିଟ୍ କଥା କହୁଛି। ରେଗୁଲାର ହ୍ୟାବିଟ୍ରେ ଆପଣ ମାଇ ଫ୍ରେଣ୍ଡରେ ୱେକ୍ସ ଅପ୍ ବି ଲାଗିବ, because my friend singular ଥିଲା। ସିଙ୍ଗୁଲାର ପାଇଁ ଆପଣଙ୍କର ୱେକ୍ସ ଅଛି, ମାନେ ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିପାରିବ, ଯେହେତୁ ଏଇଟା ସିମ୍ପଲ୍ ପ୍ରେଜେଣ୍ଟରେ ଯିବ। ୟୁଜୁଆଲିଟା ଗୋଟେ କ'ଣ ଆଡଭର୍ବଟେ ସିମ୍ପଲ୍ ପ୍ରେଜେଣ୍ଟକୁ ଆପଣଙ୍କୁ ଶୋ କରେ। Okay, wakes up, okay, late on ଆପଣ ଅନ୍ ସଣ୍ଡେ ମର୍ଣ୍ଣିଂ। ତ ଡେଫିନେଟ୍ ୟାର ଏଥିରେ ତ ଅନ୍ ସଣ୍ଡେ ଡେ ପୂର୍ବରୁ ତ ଅନ୍ ଲାଗେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ମର୍ଣ୍ଣିଂ ତ ଇଏ ତ ଠିକ୍ ଅଛି। ତ ଆପଣ ଏଠି ଆପଣଙ୍କର ସଣ୍ଡେ ମର୍ଣ୍ଣିଂସ୍, ସବୁ ସଣ୍ଡେ ମର୍ଣ୍ଣିଂ କଥା ସେ କହୁଛି। ତ ଏଠି ଆପଣ ନୋ ଏରର ମାରିକି ଯିବେ। କ'ଣ କହିଲି? ଆପଣଙ୍କ ନୋ ଏରର ଏଠି right answer, because sentence correctly ପୁରା ଅଛି ୟାର। ମର୍ଣ୍ଣିଂସ୍ ମାନେ ସବୁ ରବିବାର ସେ କଥା ସେ କହିଦେଲା। ଓକେ, ତ 19ର ମନେ ରଖିବେ ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। ଏଠି କୌଣସି ଏରର ନାହିଁ। ଆପଣ ବହୁତ ସେଣ୍ଟେନ୍ସରେ କହୁଥିବେ, ସେଣ୍ଟେନ୍ସ ଦେଖୁଥିବେ, କହୁଥିବେ ମୁଁ ଏରର ଯେମିତି ହେଲେ କାଢ଼ିବି, ବଟ୍ ମନେ ରଖିବେ କିଛି ସେଣ୍ଟେନ୍ସରେ ଏରର ବି ନଥାଏ ୟାର। ସେତିକି ପ୍ରାକ୍ଟିସରେ ଆପଣ ଜିନିଷଟା ଧରିପାରିବେ। 20 ନମ୍ବରକୁ ଯିବା। ଦେଇକରି 20 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ବଢ଼ିଆ ସେ କହୁଛି I hard, ହାର୍ଡଟା ମନେ ରଖିବେ ମେନ୍ ଭର୍ବ ଭଳିଆ ଏଠି କାମ କରୁଛି। ଆଉ ଗୋଟେ past sentence. Okay, I had to hold, to ପରେ ଭର୍ବ ଫାର୍ଷ୍ଟ ଫର୍ମ ଅଛି। Okay, on the on, okay, hold on to the wall to steady itself. Okay, ଠିକ୍ ଅଛି। ଏଇଟା ଇଟସେଲ୍ଫ କାହିଁ ଲାଗିବ? ଯଦି ଆମେ ରିଫ୍ଲେକ୍ସିଭ ପ୍ରୋନାଉନ୍ ଏଠି ୟୁଜ୍ କରୁଛେ, ଏଇଠି ଧରି ଆପଣ କନଫ୍ୟୁଜ୍ ହେଲେ, କିଛି ବୁଝିପାରିଲେନି ଯେ ଏତେ ପ୍ରିପୋଜିସନ୍ କ'ଣ ପାଇଁ ବସି, ତ କିଛି ଓରିଡା ଦରକାର ନାହିଁ। ସେଣ୍ଟେନ୍ସକୁ ଆଗକୁ ଟିକେ ପଢ଼ନ୍ତୁ। ଓକେ, ହୋଲ୍ଡ ଅନ୍ ତ ଲାଗେ, ହୋଲ୍ଡ ଅନ୍ ମାନେ କ'ଣ? ଅଟକିକି ରହିବା। ଓକେ, ଟୁ the wall ଲାଗିପାରିବ, ଓକେ, ଏଗେନ୍ଷ୍ଟ ଦ ୱାଲ୍ ବି ଲାଗିପାରିବ, ବଟ୍ ଏଠି ଟୁ the wall ଲଗାଇଛି। ଓକେ, ଟୁ ଷ୍ଟେଡି ଇଟସେଲ୍ଫ କ'ଣ ପାଇଁ ଲାଗିବ? ଏଠି କୌଣସି ଗୋଟେ ବସ୍ତୁ କଥା କହିଛି କି ନା, ସେ ମୋ ନିଜ କଥା କହିଛି। ତ ନିଜ କଥା ଏଠି ଇଟସେଲ୍ଫ ଲାଗିବନି, ଏଠି ମାଇ ସେଲ୍ଫ ଲାଗିବ। କ'ଣ କହିଲି? ମାଇ ସେଲ୍ଫ ଲାଗିବାର ଥିଲା, ଇଟସେଲ୍ଫ ଲାଗିପାରିବ ନାହିଁ। ଓକେ, କାରଣ ଆଇ କଥା କହିଛି, ଆଇର ଇଟସେଲ୍ଫ ହେବନି, ଆଇର ମାଇ ସେଲ୍ଫ ହେବ। ଅର୍ ତାପରେ ସେ କହୁଛି I could have fallen. Okay, could ପରେ ହାଭ୍ ଲାଗିପାରିବ, ହାଭ୍ ପରେ ଭର୍ବ ଥାର୍ଡ ଫର୍ମ ବି ଲାଗିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ମନେ ରଖିବେ ଏଇଟା ଆପଣଙ୍କର ଇଟସେଲ୍ଫ ନୁହଁ, ଏଇଟା ଆପଣଙ୍କର କ'ଣ ଲାଗିବ? ମାଇ ସେଲ୍ଫ ଲାଗିବ। ତ 20 ନମ୍ବର ମନେ ରଖିବେ ଅପସନ୍ ଆପଣଙ୍କ କୋଉଟା? ସି ରାଇଟ୍ ଆନ୍ସର ହେବ। ନିଶ୍ଚୟ ଏବେ 21 ନମ୍ବରକୁ ଯିବା। 21 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି if I hard, hard ପରେ ଭର୍ବ ଥାର୍ଡ ଫର୍ମ ବସିଛି, କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଆଗକୁ ବଢ଼ିବା। ଇଫ୍ ପରେ ହାର୍ଡର ଥାର୍ଡ ଫର୍ମ ମାନେ କଣ୍ଡିସନ ସେଣ୍ଟେନ୍ସର ଟାଇପ୍ 3 କଥା କହୁଛି। କ'ଣ କହିଲେ? ଟାଇପ୍ 3 କଥା କହୁଛି। ଠିକ୍ ଅଛି। If I had gone to the library, ଯଦି ମୁଁ ଲାଇବ୍ରେରୀ ଯାଇଥାନ୍ତି, I can, can ଲାଗିପାରିବ ନାହିଁ। ଯଦି ଏଇଟା ପାଷ୍ଟ ଅଛି ଆର୍ କ୍ୟାନ୍ ଲଗେଇ ପାରିବେ ନାହିଁ। ସିମ୍ପଲ୍ ପ୍ରେଜେଣ୍ଟ ଥିଲେ ଭାବିଥାନ୍ତେ, ବଟ୍ ମନେ ରଖିବେ କ୍ୟାନ୍ ଲାଗିବନି, ଆପଣ କ'ଣ ଲାଗିବ? କୁଡ୍ ଲାଗିବ। କ'ଣ କହିଲି? କୁଡ୍ ଲାଗିବ। Could have borrowed a book. ବୁଝିଗଲେ ସମସ୍ତେ ନା? ଏଠି ଯେହେତୁ ପାଷ୍ଟ ଥିଲା ଏଠି could pick କରିବି, ପ୍ରେଜେଣ୍ଟ ଥିଲେ can pick କରିପାରିଥାନ୍ତେ। ଓକେ, ତ ମନେ ରଖିବେ ଏଠି କ'ଣ ଲାଗିବ ଆପଣଙ୍କର? କ୍ୟାନ୍ ନୁହଁ ଜାଗାରେ କୁଡ୍ ଲାଗିବ। ଅପସନ୍ କୋଉଟା? 21ର ଏ ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 22 ନମ୍ବରକୁ ଯିବା। 22 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, Nikhil is more braver than Sushant. First କଥା ଏଠି ନିଖିଲକୁ ସୁଶାନ୍ତ ସହିତ କମ୍ପାରିଜନ ଚାଲିଛି। ଠିକ୍ ଅଛି, କମ୍ପାରିଜନ ତ ଦ୍ୟାନ୍ ୟୁଜ୍ କରାଯାଏ। ତାପରେ ବ୍ରେଭ୍ ମନେ ରଖିବେ ଯେଉଁ ଆପଣ ଯେଉଁ ରହୁଛି ୱାର୍ଡ ବ୍ରେଭ୍ର କମ୍ପାରେଟିଭ୍ କ'ଣ ହେବ? ବ୍ରେଭର ହେବ। ତ ଏଠି ତ ମୋର୍ ବ୍ରେଭର କିଛି ୟୁଜ୍ କରିବା ଦରକାର ନାହିଁ ନା, ଇଏ ତ ସୁପରଫ୍ଲସ୍ ହେଇଗଲା। ଯେମିତି ଆମେ କହିବା ଇଣ୍ଟରେଷ୍ଟିଂର ମୋର୍ ଇଣ୍ଟରେଷ୍ଟିଂ ହୁଏ। ମୁଁ କହିବି ଗୁଡ୍ର ଗୁଡ୍, ବେଟର, ବେଷ୍ଟ ଆପଣ ଶୁଣିଥିବେ। ଓକେ, ଗୁଡ୍, ତାପରେ ଆପଣଙ୍କର ଗୁଡ୍, ତାପରେ ଆପଣଙ୍କର ରହିଲା ବେଟର ଆଉ ବେଷ୍ଟ ରହିଲା। ଏଠି ଆପଣଙ୍କର ମୋର୍ ଲଗେଇବା କିଛି ଦରକାର ନାହିଁ। ଆଉ କ'ଣ ଏଠି ଆପଣ ମୋର୍ ଗୁଡ୍, ମୋର୍ ଗୁଡ୍ କ'ଣ କୁହନ୍ତି କି ନା, ତାକୁ ଆପଣ କହିପାରିବେ କ'ଣ? ବ୍ରେଭ୍ର ବ୍ରେଭର ଆପଣଙ୍କର କହିପାରିବେ। ସ୍ମାର୍ଟର ସ୍ମାର୍ଟର ହୁଏ, ସ୍ମାର୍ଟେଷ୍ଟ ହୁଏ। ସେମିତି ଆମେ କହିପାରିବା ସ୍ମାର୍ଟ ମୋର୍ ସ୍ମାର୍ଟର କେବେ କହିବା କି? କେବେ ବି କହିବା ନା, ତ ତାକୁ ଆମେ କାଟିଦେବା। ତ ଅପସନ୍ ମନେ ରଖିବେ 22 ନମ୍ବର ବି ଆପଣ ଅପସନ୍ ଗୋଟେ ଏ ରାଇଟ୍ ଆନ୍ସର ଆସିବ। ମୋର୍ ବ୍ରେଭର ହେବନି, କେବଳ ବ୍ରେଭର ଆପଣଙ୍କର ହେବାର କଥା। ବୁଝିଗଲେ ୟା? 22ର ଏ ରହିଲା। ନେକ୍ସଟ 23କୁ ଯିବା। 23 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦ ମ୍ୟାଚ୍, ଓକେ, ସିଙ୍ଗୁଲାର ଅଛି, is ଲାଗିଛି, is about to begin, begin ହେବା ପାଇଁ ଯାଉଛି, ଟୁ ପରେ verb first form. Okay, since the captain as well as, okay, as well as the team are. First କଥା as well as ର କନସେପ୍ଟ ଆଉଥରେ ଆସିଲା। As well as କ'ଣ? ଇଏ ସବଜେକ୍ଟ 1, ଇଏ ସବଜେକ୍ଟ 2। As well as ସବୁବେଳେ ସବଜେକ୍ଟ 1 କୁ ଫଲୋ କରେ ଆପଣଙ୍କ ଯୋଉ କ'ଣ ଭର୍ବ ବସିବ। ଦ କ୍ୟାପ୍ଟେନ୍ ସିଙ୍ଗୁଲାର ଥିଲା, ଏଠି ଆପଣଙ୍କର କ'ଣ ବସିବ? Is ବସିବ। Is on the field, in the field ବି ଲାଗିବନି, ଅନ୍ the field ଲାଗିବ। ଆପଣଙ୍କୁ ଏଇଟା କୋଉଟା ପିକ୍ କରିବା ପାଇଁ ପଡ଼ିବ? ଆପଣଙ୍କର କୋଉଟା ରହିଲା ଏଇଟା? ଆପଣଙ୍କର ଆର୍ ଲାଗିବନି। ତ ଆପଣ ମନେ ରଖିବେ 23ର ବି ଅପସନ୍ କୋଉଟା ଆପଣଙ୍କର ଏ ରାଇଟ୍ ଆନ୍ସର ହେବ। ଏଠି ଇଜ୍ ବସିବ, ସିଙ୍ଗୁଲାର ବସିବ। ଓକେ, 24 ନମ୍ବରକୁ ଯିବା। ଦେଇକରି 24 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନକୁ ପଡ଼ିବ। ସେ କହୁଛି climate, okay, climate change are, climate change, ଏ ଯେଉଁ କ୍ଲାଇମେଟ୍ ଚେଞ୍ଜ, ଇଏ ଯେଉଁ ଆପଣଙ୍କର ସବଜେକ୍ଟ ରହିଲା, ଏ ଯେଉଁ ଭର୍ବ ବସିଛି, ଇଏ ପ୍ଲୁରାଲ କ'ଣ ପାଇଁ ବସିଲା? ଆମକୁ ତ ଦରକାର ନାହିଁ। ସେ କହୁଛି କ୍ଲାଇମେଟ୍ ଚେଞ୍ଜ is ଲାଗିବ, is a greatest threat, is the greatest ବି ହେବ, is ଦ ଲାଗିବ, is a ବି ଲାଗିବନି। ଏଇଟା ବି ଆପଣଙ୍କୁ କାଟିବା ପାଇଁ ପଡ଼ିବ। ବୁଝିଗଲେ ନା? ଏଠି ଦୁଇଟା ଏରର ଥିଲା। ଆପଣ ସିଙ୍ଗୁଲାର କରିବେ, ତା ସହିତ ଦ ଗ୍ରେଟେଷ୍ଟ ଲାଗିବ, ଆପଣ ଆଉ କିଛି ଲଗେଇ ପାରିବେ ନାହିଁ। ଓକେ, ତ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। ଏଠି is the greatest ଲାଗିବ। ବୁଝିଗଲେ ସମସ୍ତେ ନା? 24 ନମ୍ବର ଅପସନ୍ କୋଉଟା ଆପଣଙ୍କର? ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 25 ନମ୍ବରକୁ ଯିବା। 25 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ବଢ଼ିଆ। ସେ କହୁଛି, if India will, okay, win this match, okay, they will win this series. First କଥା ହେଲା, ଇଏ ଯେଉଁ ପାର୍ଟ ହେଲା, ଇଏ if conditional ସେଣ୍ଟେନ୍ସର ପାର୍ଟ, ଇଏ ରିମେନିଂ ପାର୍ଟ। ଏଠି ତ ସିମ୍ପଲ ଫ୍ୟୁଚର ଲାଗିଛି, ଜଣା ପଡୁଛି ୟାର, will ପରେ ଭର୍ବ ଫାର୍ଷ୍ଟ ଫର୍ମ। ଏଠି ଲାଗିବ ନାହିଁ। କଣ୍ଡିସନାଲ ସେଣ୍ଟେନ୍ସରେ କେବେ ବି ଆପଣଙ୍କର ମୋଡାଲ ଭର୍ବ ଏଠି ନର୍ମାଲି ଆସେନି। ଆଇଦର ସିମ୍ପଲ ପ୍ରେଜେଣ୍ଟ ଆସିବ, ନହେଲେ ସିମ୍ପଲ ପାଷ୍ଟ ଆସିବ, ନହେଲେ ପାଷ୍ଟ ପରଫେକ୍ଟ ଆସିବ। ଯେହେତୁ ଏଇଟା will ପରେ ଭର୍ବର ଫାର୍ଷ୍ଟ ଫର୍ମଟିଏ ଅଛି, ତ ଏଇଟା ହେଇପାରିବନି, ଏଇଟା ହେଇପାରିବନି, ଓନ୍ଲି ସିମ୍ପଲ ପ୍ରେଜେଣ୍ଟ ଲାଗିବ। If India wins ଆପଣଙ୍କର ରାଇଟ୍ ଆନ୍ସର ହେଇଥାନ୍ତା, will ଲାଗିବ ନାହିଁ, ତ ତାକୁ ଆମେ କାଟିଦେବା। ତ 25 ନମ୍ବର କୋଉଟା ଅପସନ୍ ଆପଣଙ୍କ କୋଉଟା? ସି ରାଇଟ୍ ଆନ୍ସର ରହିବ। ତ ନେକ୍ସଟ 26 ନମ୍ବରକୁ ଯାଇ 26 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖିଏ ଏକ, she had resign from the post before he applies. First କଥା, ହି ପରେ ଭର୍ବର ଥାର୍ଡ ଫର୍ମ ଲାଗିଛି, ସେକେଣ୍ଡ ଫର୍ମ ଲାଗିଛି, ତ ଏଠି କିଛି ପ୍ରୋବ୍ଲେମ ନାହିଁ। ଇଏ ଆପଣ ସିମ୍ପଲ ପାଷ୍ଟ ଭଳିଆ ଚାଲିଛି। ଓକେ, ହାଡ୍ ପରେ ଏଠି କ'ଣ ଲାଗିବାର ଥିଲା? ରିଜାଇନ୍ କେବେ ଲାଗିବାର ଥିଲା କି? ନା, ଏଠି ରିଜାଇନ୍ ଲାଗିବନି, ରିଜାଇନ୍ଡ ଲାଗିବାର ଥିଲା। ମାନେ ହାଡ୍ ପରେ ଭର୍ବର ଥାର୍ଡ ଫର୍ମ ବସିବାର ଥିଲା। ଯେମିତିକି ହାଜ୍ ହେଇଗଲା, ଆଉ ଗୋଟେ ହାଭ୍ ହେଇଗଲା, ଆଉ ଗୋଟେ ହାଡ୍, ଏ ତିନିଟାକ ପରେ ଭର୍ବ ଥାର୍ଡ ଫର୍ମ ନିହାତି ଦରକାର। ତ ଏଠି ଆମେ କରିପାରିବା କୋଉଟାକୁ? ଆପଣଙ୍କର ଏଇ ଯେଉଁ ଫାର୍ଷ୍ଟ ପାର୍ଟଟାକୁ ରିଜାଇନ୍ କରିବାର ଥିଲା, ଯୋଉଟାକି ଅପସନ୍ କୋଉଟା? 26ର ସି ହେବାର ଥିଲା। ସି ହିଁ ଆପଣଙ୍କ ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 27କୁ ଯିବା। 27 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହୁଛି, they had to wait for the luggages. First କଥା, ଲଗେଜେସ୍ କିଛି ହୁଏନି। ଓକେ, ତ ଏଇଟା ଆପଣ କଣ ଯେମିତି ଆପଣଙ୍କର ଜାଣିଥିବେ, ଇନଫର୍ମେସନ୍ସ କିଛି ହୁଏନି। ଓକେ, ତ ସେମିତି ଲଗେଜେସ୍ କିଛି ହୁଏନି, ଫର୍ଣ୍ଣିଚର୍ସ କିଛି ହୁଏନି, ଲଗେଜ ଆପଣଙ୍କର ହୁଏ। ତ ଆପଣ ଏଠି ଲଗେଜ କେବଳ ଲଗେଇବେ, ଆଉ ଏସ୍ ଏଠି ବସେଇବା କିଛି ଦରକାର ନାହିଁ। ବୁଝିଗଲେ ନା? ଏଇଟା ଆପଣ ନର୍ମାଲି କ'ଣ ଅନକାଉଣ୍ଟେବଲ୍ ଭଳିଆ କାମ କରେ। ଓକେ, ତ ଆପଣ କୋଉଟା 27 ଅପସନ୍ କୋଉଟା ଏଠି ଆପଣଙ୍କର ବି ଏଠି ରାଇଟ୍ ଆନ୍ସର ରହିବ। ବୁଝିଗଲେ ସମସ୍ତେ? 27 ପରେ ନେକ୍ସଟ ଯିବା 28କୁ ଯିବା। ଦେଖି 28 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମାଇ ବସ୍ ସିଙ୍ଗୁଲାର ଅଛି, ତ କିପ୍ସ ଲାଗିବା ପାଇଁ ପଡ଼ିବ। ସିଙ୍ଗୁଲାର ସବଜେକ୍ଟ ପାଇଁ ସିଙ୍ଗୁଲାର ଏଠି ଭର୍ବ ବସିବ। ଓକେ, କିପ୍ସ ଆପଣଙ୍କର ଟେଲିଂ ମି, ମତେ କହୁଛନ୍ତି, all the time, okay, that money does not grow. First କଥା, ଡୁ, ଡଜ୍, ଡୁ, ଆଉ ଗୋଟେ ମନେ ରଖିବେ did, ଆଉ ଗୋଟେ ମନେ ରଖିବେ ଡଜ୍। ଆ ପରେ ଭର୍ବ କୋଉ ଫର୍ମ ବସିବ? ଫାର୍ଷ୍ଟ ଫର୍ମ ବସିବ। ତ ଆମେ ଗ୍ରୋସ୍ କରିପାରିବା ନାହିଁ। ଆପଣ କେବଳ ଗ୍ରୋ କରିପାରିବେ। କ'ଣ କହିଲେ? କେବଳ ଗ୍ରୋ କରିବେ, ଗ୍ରୋ ଅନ୍ ଟ୍ରିଜ୍ କରିପାରିବେ, ଗ୍ରୋଜ୍ ଅନ୍ କରିପାରିବେ ନାହିଁ, ଯେହେତୁ ଡଜ୍ ଏଠି ବସିଛି। ଡଜ୍ ପରେ କେବଳ ଫାର୍ଷ୍ଟ ଫର୍ମ ବସିବ, ଆଉ କୌଣସି ଫର୍ମ ବସିବନି। ତ ଆମେ 28ର ଆରାମସେ କୋଉଟା ଅପସନ୍ ସି ସହିତ ଯାଇପାରିବା। ବୁଝିଗଲେ ମୁଁ ଯାହା ବି ଆପଣଙ୍କୁ ଡିସ୍କସନ୍ କଲି? ଓକେ, 28 ପରେ ନେକ୍ସଟ 29କୁ ଯିବା। 29 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଦ ଏନଭାୟରମେଣ୍ଟ। ଓକେ, ଠିକ୍ ଅଛି, the environment, okay, protection, okay, environment protection policy, okay. ଇଏ ତ ଗୋଟେ ଟୋଟାଲ ସବଜେକ୍ଟ ହେଉଛି। ଇଏ କ'ଣ ଟୋଟାଲ ସବଜେକ୍ଟ ହେଉଛି, କମ୍ପାଉଣ୍ଡ ସବଜେକ୍ଟ ଆପଣ କହିପାରିବେ, କମ୍ପାଉଣ୍ଡ ନାଉନ୍ କହିପାରିବେ। ଇଏ ଟୋଟାଲ ସବଜେକ୍ଟ ବନିଗଲା। ଓକେ, ଦେଖନ୍ତୁ, the environment, okay, protection policy, okay, need କେମିତି ହେବ ୟାର? ମତେ ଟିକେ କହିଲେ, ନିଡ୍ କେମିତି ହେବ? ଇଏ ତ ସିଙ୍ଗୁଲାର ନା? ହଁ, ପାଷ୍ଟ ଅଛି କି ନା? ଆପଣ କହିପାରିବେ ଏଠି କ'ଣ କହିବେ? ନିଡ୍ସ କହିବେ, NEEDS, needs ଆପଣ କହିବା ପାଇଁ ପଡ଼ିବ, ନିଡ୍ କହିବେ ନାହିଁ। ବୁଝିଗଲେ ନା? ଏଇଟା ଆପଣଙ୍କ ସିଙ୍ଗୁଲାର ସବଜେକ୍ଟ, ଆପଣଙ୍କ ସିଙ୍ଗୁଲାର ସବଜେକ୍ଟ ଥିଲା, ଏଠି ଆପଣଙ୍କ ସିଙ୍ଗୁଲାର ଭର୍ବକୁ ବସିବା ପାଇଁ ପଡ଼ିବ। ଏଠି ନିଡ୍ସ ଆପଣଙ୍କର ହେବ। ତ 29 ଅପସନ୍ କୋଉଟା? ଅପସନ୍ କୋଉଟା ଆପଣଙ୍କର? ବି ରାଇଟ୍ ଆନ୍ସର ହେବ। ସିଙ୍ଗୁଲାର ସବଜେକ୍ଟ, ସିଙ୍ଗୁଲାର ଭର୍ବ ବସେଇକି ଯିବେ। ଏତେ ବଡ଼ ଜିନିଷ ଦେଖିଦେବି, ଦେଖିଦେଇକି ଭାବିବେନି ଯେ ଏଇଟା ଗୋଟେ ପ୍ଲୁରାଲ ସବଜେକ୍ଟ। ଓକେ, 29 ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। ନେଇଛେ 30କୁ ଯିବା। 30 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ବଢ଼ିଆ। ସେ କହୁଛି, there is many ways. Okay, there is many ways. First କଥା ହେଉଛି, there ସବୁବେଳେ ଡିପେଣ୍ଡ କରିବ ଆଗକୁ ଆପଣଙ୍କର କ'ଣ ନାଉନ୍ କ'ଣ ଅଛି। ଓକେ, ନାଉନ୍ କ'ଣ? ୱେଜ୍ ଯେଉଁ ଅଛି, ମେନି ୱେଜ୍ ମାନେ କ'ଣ? ଇଏ ତ ପ୍ଲୁରାଲକୁ ଇଣ୍ଡିକେଟ୍ କଲା ନା? ଯଦି ଇଏ ପ୍ଲୁରାଲକୁ ଇଣ୍ଡିକେଟ୍ କରୁଛି, there is କ'ଣ ପାଇଁ ହେବ? ତ ଦେୟାର ଆପଣ କ'ଣ ଲଗେଇବେ? ଆର୍ ଲଗେଇବେ। ଓକେ, ଆର୍ ମାନେ ଆଗକୁ ଯଦି ନାଉନ୍ ଆପଣଙ୍କର ପ୍ଲୁରାଲ ଅଛି, ତ ଏଇଟା ପ୍ଲୁରାଲ କରିବା ପାଇଁ ପଡ଼ିବ। ଆଗକୁ ଯଦି ସିଙ୍ଗୁଲାର ମାନେ ସିଙ୍ଗୁଲାର ଅଛି, ତ ସିଙ୍ଗୁଲାର କରିବା ପାଇଁ ପଡ଼ିବ। ବୁଝିଗଲେ ନା? ତ ଯେହେତୁ ଏଇ ଯେଉଁ ନାଉନ୍ଟା ଆପଣଙ୍କ ପ୍ଲୁରାଲ ଅଛି, ତ ଦେୟାର ଆର୍ ବସିବ, ଆର୍। ତ ଆର୍ ମାନେ ଦେୟାର। ଅପସନ୍ କୋଉଟା? 30ର କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଡି ରାଇଟ୍ ଆନ୍ସର ହେବ। ବୁଝିଗଲେ ସମସ୍ତେ? ଏବେ ଯିବା 31କୁ ଯିବା। 31 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ? Okay, each of this player. First କଥା, ଇଏ ହେଉଛି ସବଜେକ୍ଟ। ଜମା ବି ଆର ପ୍ଲେୟାର୍ସ ଦେଖିକି ହାଫ୍ ଭାବିକି ମାରିକି ପଳେଇବେ ନାହିଁ, କାରଣ ସବଜେକ୍ଟ ହେଉଛି ଇଚ୍, ୱାନ୍ ଅଫ୍। ଯେମିତି କହିବି one of my best friends, okay, is ଲାଗିବ ନା ତାପରେ? ପ୍ଲୁରାଲ ତ ଲଗେଇ ପାରିବେନି, because ସେ ଜଣଙ୍କ କଥା କହୁଛି। ଇଏ ସବଜେକ୍ଟ, ପ୍ରିପୋଜିସନ୍ ଅଫ୍ ପୂର୍ବରୁ ଯିଏ ଥିବ ସିଏ ଆପଣଙ୍କର ସବଜେକ୍ଟ ବନିଯିବ। ଓକେ, ତ is singular, singular ପାଇଁ ଏଠି ହାଭ୍ ବସିବନି, ଆପଣ କ'ଣ ବସିବ? ହାଜ୍ ବସିବ। କ'ଣ କହିଲି? Has been won, have verb third form, ବିନ୍ଟା ଗୋଟେ ଭର୍ବ ଥାର୍ଡ ଫର୍ମ, ତାପରେ ୱାନ୍ ତ ଇଏ ଅଲରେଡ଼ି ଥାର୍ଡ ଫର୍ମ ବସି, not repeat, repeat ପରେ verb first form, the silly mistakes, ଇଏ ତ ପୁରା କମ୍ପ୍ଲିଟଲି ଠିକ୍ ଅଛି। ବୁଝିଗଲେ ୟା? 30 ଆପଣଙ୍କର ୱାନ୍ ରାଇଟ୍ ଆନ୍ସର କୋଉଟା ହେବ? ଆପଣଙ୍କର କୋଉଟା ହେବ? ଅପସନ୍ ଡି ରାଇଟ୍ ଆନ୍ସର ହେବ। ବୁଝିଗଲେ ୟା? କାରଣ ଏଠି ହାଜ୍ ହେବ। ଓକେ, have ନୁହଁ, ଏଠି ଆପଣଙ୍କର ହାଜ୍ ହେବ। 32କୁ ଯିଏ ଦେଖି, 32 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, I entered, entered ମାନେ ଭର୍ବ ମାନେ ପାଷ୍ଟ ଫର୍ମ ଲଗେଇଛନ୍ତି। I entered my room, okay, and switch. First କଥା ଦେଖନ୍ତୁ, ଗୋଟେ ଆଣ୍ଡ ଏଠି ଆପଣଙ୍କର ଗୋଟେ ଅଛି କଞ୍ଜଙ୍କସନ୍। ଓକେ, ଆଣ୍ଡ ପୂର୍ବରୁ ଯେଉଁ ଟେନ୍ସ ବସିଛି, ଆଣ୍ଡ ପୂର୍ବରୁ ଯେଉଁ ଭର୍ବ ବସିଛି, ସେ କେଉଁ ଫର୍ମ ଲାଗିଛି? ଭର୍ବ ଥାର୍ଡ ଫର୍ମ ଲାଗିଛି, ସରି, ଭର୍ବ ସେକେଣ୍ଡ ଫର୍ମ ଲାଗିଛି, ସିମ୍ପଲ ପାଷ୍ଟ ଅଛି। ତାପରେ ଡାଇରେକ୍ଟ ପ୍ରେଜେଣ୍ଟ କେମିତି ପଳେଇ ଆସିଲା? ଆସିପାରିବ ନାହିଁ। ଆକୁ ବି ଆପଣଙ୍କୁ ସିମ୍ପଲ ପାଷ୍ଟ କରିବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ? ଆଣ୍ଡ ପୂର୍ବରୁ ଭର୍ବ ଯେଉଁ ଫର୍ମ ଥିଲା, ଆଣ୍ଡ ପରେ ଭର୍ବ ସେଇ ଫର୍ମ ଅଛି, because ସେ ସେଇ ଗୋଟେ ସେଣ୍ଟେନ୍ସ କଥା ସେ କହୁଛି, ଅଲଗା ଅଲଗା ସେଣ୍ଟେନ୍ସ ନୁହଁ ଏଠି। ଓକେ, ତ ଆମେ କହିପାରିବା I entered my room and switched on the light. ବୁଝିଗଲେ ସମସ୍ତେ ନା? ଏଇଟା ଆପଣ ସୁଇଚ୍ ଅନ୍ ହେବ, ଯୋଉଟାକି ଆପଣ କୋଉଟା ଅପସନ୍ କୋଉଟା 32ର ଏ ରାଇଟ୍ ଆନ୍ସର ହେବ। ବୁଝିଗଲେ ସମସ୍ତେ? ଏବେ ଯିବା 33 ନମ୍ବରକୁ ଯିବା। ଦେଖି 33 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନକୁ ପଳେଇ ଆସି କହୁଛି we have been staying, okay, ମାନେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ନେଇକି ଯାଉଛନ୍ତି। Okay, we have been staying at this hotel, okay, since the last 10 days. ମନେ ରଖିବେ, ଇଏ ଯେଉଁ ବୁଝେଇଲା, ଇଏ ପଏଣ୍ଟ ଅଫ୍ ଟାଇମ୍କୁ ବୁଝଉନି, ଇଏ ପିରିୟଡ଼ ଅଫ୍ ଟାଇମ୍କୁ ବୁଝଉଛି। ମାନେ କେତେ ଦିନ, 10 ଦିନ ଯେମିତି କହିବି 4 ଘଣ୍ଟା, ଇଏ ପିରିୟଡ଼ ଅଫ୍ ଟାଇମ୍କୁ ବୁଝାଏ। କୌଣସି ପିରିୟଡ଼ ଅଫ୍ ଟାଇମ୍ ପୂର୍ବରୁ ସିନ୍ସ ଲାଗେନି। ଆପଣ କ'ଣ ଲାଗେ? ଫର୍ ପ୍ରିପୋଜିସନ୍ ୟୁଜ୍ କରାଯାଏ। କୋଉଠି? ଆପଣଙ୍କର କୌଣସି period of time, 5 days, 6 days, 6 week, 5 week, 3 month, 4 days, ଏସବୁ ଜାଗାରେ କ'ଣ ଲାଗିବ? ଫର୍ ଲାଗିବ। କେବେ ବି ଆପଣଙ୍କର ସିନ୍ସରେ ବସିବ ନାହିଁ। ଓକେ, 33ରେ ଆପଣଙ୍କ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଏ ରାଇଟ୍ ଆନ୍ସର ହେବ। ସିନ୍ସ ଜାଗାରେ ଆପଣଙ୍କ ଫର୍କୁ ୟୁଜ୍ କରିବା ପାଇଁ ପଡ଼ିବ। ଓକେ, 33 ପରେ ନେକ୍ସଟ 34କୁ ଯିବା। ଦେଖି 34 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଓକେ, ସେ କହୁଛି you May left. କେମିତି ହବ ୟାର? ଆପଣ ଯେଉଁ ମେଟା ଗୋଟେ ମୋଡାଲ ଭର୍ବ, ଆପଣ କ'ଣ ହବ? ଲିଭ୍ ହବ। କ'ଣ କହିଲେ? ଲିଭ୍ ହବ, ଲେଫ୍ଟ ହବନି। କ'ଣ କହିଲେ? ଲେଫ୍ଟ ହବନି। ଲେଫ୍ଟ ଆପଣଙ୍କ ଭର୍ବ ସେକେଣ୍ଡ ଫର୍ମ ଆଉ ଥାର୍ଡ ଫର୍ମ ବି ଲେଫ୍ଟ ଥାଏ। ଓକେ, ଆପଣଙ୍କୁ ଲିଭ୍ କରିବା ପାଇଁ ପଡ଼ିବ, ଯେଉଁଟା LEAVE। Okay, ସେଇଟା ଭର୍ବ ଆପଣ ଫାର୍ଷ୍ଟ ଫର୍ମ ଭଳିଆ ଏଠି କାମ କରେ। ବୁଝିଗଲେ ୟାର? ତ ତାକୁ ଆମେ କାଟିଦେବା। କୋଉଟା ଆପଣ ରାଇଟ୍ ଆନ୍ସର ହେବ? ଲେଫ୍ଟ ହବନି, ଆପଣ ଅପସନ୍ ଏ ରାଇଟ୍ ଆନ୍ସର ହେବ। ଯେଉଁମାନେ 34ର ଏ କୁ ପିକ୍ କରିଥିଲେ, ବହୁତ ହି ବଢ଼ିଆ କଥା, ମୋଡାଲ ଭର୍ବର କନସେପ୍ଟ ଆପଣଙ୍କର କ୍ଲିୟର ଥିବ। 35 ନମ୍ବରକୁ ଯିଏ ଦେଖିଲି, 35 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଅଲ୍ ହେଉଛି ପ୍ଲୁରାଲ, ଅଲ୍ ଅଫ୍ ଅସ୍ ଲାଗିଛି, ଠିକ୍ ଅଛି। ୱେୟାର ବି ଲାଗିପାରିବ, ଯେହେତୁ ଅଲ୍ଟା ଗୋଟେ ପ୍ଲୁରାଲ, ସେଥିପାଇଁ ଆମେ ୱେୟାର ଲଗେଇ ପାରିବା। Okay, were a little nervous, ନର୍ଭସଟା ଗୋଟେ ଅନକାଉଣ୍ଟେବଲ୍, ଏ ଲିଟିଲ୍ ନର୍ଭସ୍ ଲାଗିପାରିବ। Okay, when you came, sentence past ନେଉଛି, ଯେହେତୁ ଏଠି ପାଷ୍ଟ ଥିଲା ୱେୟାର, ଏଠି ବି ଆପଣଙ୍କୁ ପାଷ୍ଟ ନେବା ପାଇଁ ପଡ଼ିଲା, କମ୍ ଜାଗାରେ ଆପଣଙ୍କୁ କେମ୍ କରିବା ପାଇଁ ପଡ଼ିଲା। ଓକେ, କେମ୍ ଇଣ୍ଟୁ, ହଁ, ଇଣ୍ଟୁ this room, room ଭିତରକୁ ଏଣ୍ଟ୍ରି କରୁଛି today. Okay, came into this, okay, ତ ଯେତେବେଳେ, ଓକେ, ସରି, ସେଣ୍ଟେନ୍ସ ପାଷ୍ଟ ଅଛି, ଏଠି ଟୁଡେ ବି ଲାଗୁ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। All of us were a little nervous when you came into this room today. Okay, ତମେ ଯେତେବେଳେ when came into this room today, today ଏଠି ଯେତେବେଳେ ତମେ ଆଜି ଆସିଲ, ଇଏ ପାଷ୍ଟର କଥା। ଏଠି ଟୁଡେ ଦେଖିକି ମୁଁ ପ୍ରେଜେଣ୍ଟ ଜମା ବି କରିବିନି, ସେଣ୍ଟେନ୍ସ ପୁରା ଠିକ୍ ଅଛି। ଏଇଟା କନଫ୍ୟୁଜ୍ କରିବା ପାଇଁ ଆପଣ ଟୁଡେ ଲେଖିଛି। ତମ ଆଜି ଯେତେବେଳେ, ହ୍ୱେନ୍, ଯେତେବେଳେ ଆଜି ଆପଣ ସେ ରୁମ୍କୁ ଆସିଥିଲେ, ତ ଏଇଟା ପାଷ୍ଟ, ଏଇଟା ଘଟି ସାରିଛି ଜିନିଷ, ଆକୁ ଆମେ ପାଷ୍ଟରେ ରଖିପାରିବା। ତ ମୋତେ ଲାଗୁଛି ସେଣ୍ଟେନ୍ସରେ କିଛି ଏରର ନାହିଁ। ଯଦି ଏରର ପାଇଲେ ମୋତେ କହିବେ, କାରଣ ଏଠି ତ ସେ ପାଷ୍ଟ କରିଛି, କମ୍ର କେମ୍ ଏଠି ବି ତ ପାଷ୍ଟ କରିଛି ନା, ତ ଆମେ ଆକୁ ତ ସେଣ୍ଟେନ୍ସକୁ ଚେଞ୍ଜ କରିପାରିବା ନାହିଁ, କାରଣ ଗୋଟେ ପାର୍ଟ ହେଇଥିଲେ ଆମେ ଆରଟାକୁ ପ୍ରେଜେଣ୍ଟ କରିଦେଇଥାନ୍ତୁ। ଦୁଇଟାକ ପାଷ୍ଟ ଅଛି, ପାଷ୍ଟ ଧରିକି ଚାଲ, ନୋ ଏରର ମାରିକି ଚାଲ। ଓକେ, ଏଠି ଟୁଡେ ୱାର୍ଡଟା ହଁ କଟି ଯାଇପାରେ। Okay, when you enter into this room, ବାସ୍ ଏତିକି ଲେଖି ଆସିଲା। ଟୁଡେଟା କ'ଣ ପାଇଁ ଲେଖିକି କନଫ୍ୟୁଜ୍ କରିଲା ମୁଁ ବି ଜାଣିପାରୁନି। ଓକେ, ତ ଏଠି ନୋ ଏରର ମୁଁ ମାରିକି ଯାଉଛି। ଓକେ, 35 ପରେ ନିଚେ 36 ଯିବା। 36 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, okay, Susmita's, okay, youngest sister. Okay, first ଲାଗୁଛି ସାର୍ ୟଙ୍ଗେଷ୍ଟ ପୂର୍ବରୁ ଦ ଲଗେଇଦେବ କି? ନା ନା ନା, ଏଠି ବା ପଜେସିଭରେ ଅଛି, ପଜେସିଭ ଏଠି ତା ପୂର୍ବରୁ ଆର୍ଟିକଲ ବସେନି। ଏଇଟା ମୁଁ ଆର୍ଟିକଲରେ ବି ଆପଣଙ୍କୁ କହିଥିଲି। ଓକେ, ଦେଖନ୍ତୁ, Susmita's, okay, youngest sister, okay, is not only beautiful, okay, not only ଆସିଗଲା, but also କୁଆଡ଼େ ଗଲା? But even ଅଛି, ଆକୁ ଆମେ କାଟିଦେବା, ଆକୁ ଆମେ କରିଦେବା but also କରିଦେବା। ବୁଝିଗଲେ ନା? But also intelligent. Okay, ଓହୋ, ଏଠି also ଲେଖିଥିଲା, ଏଇଟା କାଟିଦେବା ୟାର, but also ଏଇଠି ଆପଣଙ୍କର ହବ। ଓକେ, ବଟ୍ ଇଭେନ୍ କିଛି ହୁଏନି, ବଟ୍ ଅଲସୋ ହୁଏ, ଯୋଉଟାକି ଆପଣ 36ର କୋଉଟା ଅପସନ୍ ଏ ହେବ। ଏଇଟା ତ ଇଜିଲି ସମସ୍ତେ ଫାଇଣ୍ଡ ଆଉଟ୍ କରିଦେଇଥିବେ। ଓକେ, 37କୁ ଯିବା। ଦେଖି 37 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ ପଳେଇ ଆସି କହୁଛି ଦ ଟୁ ଷ୍ଟେଟ୍ସ, ଓକେ, ଦୁଇଟା ଷ୍ଟେଟ୍ କଥା କହୁଛି, ଫ୍ରିକ୍ୱେଣ୍ଟଲି have କେମିତି, ହାଜ୍ କେମିତି ହେବ ୟାର? ଏଠି ଫ୍ରିକ୍ୱେଣ୍ଟଲି କ'ଣ ଲାଗିବ? Have ଲାଗିବ। ଏତେ ଗୁଡ଼ିଏ କ୍ୱେଶ୍ଚନ୍ସ କଲେନି, ଆପଣ ବୁଝିପାରୁଥିବେ। ତ ଟୁ ଷ୍ଟେଟ୍ସ, ଇଏ ତ ପ୍ଲୁରାଲ୍ ଅଛି ନା, ଫ୍ରିକ୍ୱେଣ୍ଟଲି ତ ଆଡଭର୍ବ ନା, ଆଡଭର୍ବ ପରେ ଏଠି ଯେଉଁ ଭର୍ବ ବସିବ ଆପଣଙ୍କ have କରିବେ, because two states ଏଠି ପ୍ଲୁରାଲ୍ ଅଛି। ଓକେ, ତ ଏଠି ଅପସନ୍ କୋଉଟା? 37 ଏ ରାଇଟ୍ ଆନ୍ସର ରହିବ, ପ୍ଲୁରାଲ୍ କରିବା ପାଇଁ ପଡ଼ିବ। ନେକ୍ସଟ 38କୁ ଯିବା। 38 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଭିନି ବଟ୍ କ'ଣ କଲା? ଟୁ ନ୍ୟୁ ଡ୍ରେସେସ୍, ସେ ଦୁଇଟା ଡ୍ରେସ୍ କିଣିଲା। ବଟ୍ ଆଇଦର is, either ମାନେ କ'ଣ? ତାଙ୍କ ଭିତରୁ କୋଉ ଗୋଟେ, ଓକେ, ଯୋଉଟାକି ପସିବଲ୍ ନୁହଁ। ବଟ୍ ମାନେ ନେଗେଟିଭ୍ କଣ୍ଟ୍ରାକ୍ଟ ଆସିଲା, ଦୁଇଟା କିଣିଲା, ଏବେ ନେଗେଟିଭ୍ ଆସିଲା। ନେଗେଟିଭ୍ ପାଇଁ ଆମେ ଆଇଦର ଲଗେଇବାନି, ଆମେ ନାଇଦର। ନାଇଦର ମାନେ ଦୁଇଟା ଯାକ ତା ପାଇଁ ସୁଇଟେବୁଲ୍ ହେଲାନି ଫେଷ୍ଟିଭାଲ ପାଇଁ, ଦୁଇଟା ଯାକ ହେଲା ନାହିଁ, ସେନ୍ସରେ ଆମେ ନାଇଦର ଲଗେଇବା। ଯଦି ଗୋଟେ ହେଇଥାନ୍ତା ଆମେ ଆଇଦର ପିକ୍ କରିଥାନ୍ତେ। ଓକେ, ତ ମୁଁ ନାଇଦର ପିକ୍ କରିବା ପାଇଁ ପଡ଼ିବ। ତ ଆପଣ ଅପସନ୍ କୋଉଟା ରାଇଟ୍ ଆନ୍ସର ରହିବ? ଅପସନ୍ ଏ ରାଇଟ୍ ଆନ୍ସର ରହିବ। ବଟ୍ ଆପଣଙ୍କର ନାଇଦର is ଆପଣ ଲଗେଇବେ। ଓକେ, ନାଇଦର ପରେ ସିଙ୍ଗୁଲାର ବସିବ, ନାଇଦର is ଲଗେଇବେ, ପ୍ଲୁରାଲ ଏଠି ବସିବା କିଛି ଦରକାର ନାହିଁ। ଓକେ, 38ର ଅପସନ୍ ଏ ରହିବ। ଓକେ, ନେକ୍ସଟ ଯିବା ଏବେ 39କୁ ଯିବା। 39 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମନେ ରଖିବେ ଦୁଇଟା ୱାର୍ଡ DESPITE, okay, ଆଉ ଗୋଟେ ଇନସ୍ପାଇଟ୍। ଓକେ, ଇନସ୍ପାଇଟ୍ ପରେ ସବୁବେଳେ ଅଫ୍ ଲାଗେ, ଡେସ୍ପାଇଟ୍ ପରେ କେବେ ବି ଅଫ୍ ଲାଗେନି। ଟିକେ ମନେ ରଖିଥିବେ, ଏକ୍ଜାମରେ ଡାଇରେକ୍ଟଲି ଆସିଲେ ଡାଇରେକ୍ଟଲି ହିଟ୍ କରିକି ପଳେଇବେ। ଡେସ୍ପାଇଟ୍ ପରେ ଅଫ୍ ଲାଗିବନି, ଇନସ୍ପାଇଟ୍ ପରେ ଆପଣଙ୍କର ଅଫ୍ର ୱାର୍ଡ ୟୁଜ୍ କରାଯାଏ। ଓକେ, 39 ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ରହିବ। ତ ନେକ୍ସଟ 40 ନମ୍ବରକୁ ଯିବା। 40 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଇଜି କ୍ୱେଶ୍ଚନ୍ ଥିଲା, ଏ କନସେପ୍ଟରୁ ଆମେ ଅଲରେଡି କ୍ୱେଶ୍ଚନ୍ସ କରିଛେ। ସେ କହୁଛି I have no doubt, ମୋର କିଛି ଡାଉଟ୍ ନାହିଁ, that Girish is one of the most intelligent students ହବାର ଥିଲା। ଆମକୁ ପ୍ଲୁରାଲ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଅଲରେଡି କନସେପ୍ଟ କହିଦେଇଥିଲି, ୱାନ୍ ଅଫ୍ ପରେ ଯେଉଁ ନାଉନଟା ଆସିବ ସେଇଟା ପ୍ଲୁରାଲ ଆସିବ। ତ ଷ୍ଟୁଡେଣ୍ଟସ୍ ହବ, ଷ୍ଟୁଡେଣ୍ଟ ହବନି। ତ ଡେଫିନେଟ୍ ଆମେ ପିକ୍ କରିପାରିବା କୋଉଟା? ଅପସନ୍ ଏଠି 40 ନମ୍ବର କୋଉଟା? ଡି କୁ ଆରାମସେ ପିକ୍ କରିପାରିବା। ନେକ୍ସଟ ଏବେ 41 ନମ୍ବରକୁ ଯିବା। 41 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି କୌଣସି ନଦୀ, ଦ ରିଭର ୟମୁନା, ତ ଦ ଟିକେ ଲାଗେ କୌଣସି ଗୋଟେ ନଦୀ ନାମ ପୂର୍ବରୁ। ଓକେ, ଦ ଗଙ୍ଗା, ଦ ଆପଣଙ୍କର ମହାନଦୀ କହିପାରିବେ। The river Yamuna, okay, has singular ଅଛି, ଆମେ ହାଜ୍ ପିକ୍ କରିପାରିବା। Okay, has many non native species, ମାନେ ବହୁତ ଗୁଡ଼ିଏ ନନ୍ ନେଟିଭ୍ ସ୍ପେସିସ୍ ରହୁଛନ୍ତି, like gold fish, okay, that is affecting its ecosystem. First କଥା ହେଉଛି ଦ୍ୟାଟ୍ ପରେ ଇଜ୍ କ'ଣ ପାଇଁ ଲାଗିଲା? କୋଉମାନେ ଆପଣଙ୍କର ଆଫେକ୍ଟ ପକାଉଛନ୍ତି? ଯୋଉ ଆପଣଙ୍କର କ'ଣ ନନ୍ ନେଟିଭ୍ ଆପଣଙ୍କର ସ୍ପେସିସ୍ ଥାନ୍ତି। ତ ଇଏ ତ ପ୍ଲୁରାଲ ନା, ଦ୍ୟାଟ୍ ସବୁବେଳେ ଡିପେଣ୍ଡ କରେ ତା ପୂର୍ବରୁ ଆପଣଙ୍କ ନାଉନ୍ କ'ଣ ଅଛି। କ'ଣ କହିଲେ? ତା ପୂର୍ବରୁ ଆପଣଙ୍କର ନାଉନ୍ କ'ଣ ଅଛି। ଏ ନାଉନ୍ଟା ହେଉଛି କ'ଣ? ନନ୍ ନେଟିଭ୍ ସ୍ପେସିସ୍। ଯେଉଁମାନେ ନନ୍ ନେଟିଭ୍ ସ୍ପେସିସ୍ ସେଇମାନଙ୍କ ପାଇଁ ପ୍ଲୁରାଲ ବସିବ, ସିଙ୍ଗୁଲାର ତ ବସିବ ନା। ତ ଆମେ ଲଗେଇବା ଦ୍ୟାଟ୍ ଆର୍, ସେମାନେ ଆମର ଆଫେକ୍ଟ କରୁଛନ୍ତି ଇକୋସିଷ୍ଟମ। ସେମାନେ କୋଉମାନେ ୟାର? ନନ୍ ନେଟିଭ୍ ସ୍ପେସିସ୍ ମାନେ। ଏ ଜଣଙ୍କ କଥା କହୁନି, ଯେମିତି ଲାଇକ୍ ଗୋଲ୍ଡ ଫିସ୍ କହିଲା ସେମିତି ଆହୁରି ବହୁତ ଜଣ ଅଛନ୍ତି, ବୁଝିଗଲେ ନା? ତ ଡେଫିନେଟ୍ ଆମେ କ'ଣ ପିକ୍ କରିପାରିବା? ହାଜ୍ ଲାଗିବନି, ସରି ଇଜ୍ ଲାଗିବନି, ଏଠି ଆର୍ ବସିବ। କ'ଣ କହିଲି? ଆର୍। ତ ଆପଣ 41 କୋଉଟା ରାଇଟ୍ ଆନ୍ସର ରହିବ? ଅପସନ୍ ଆପଣଙ୍କର ସି ରହିବ। ନେକ୍ସଟ 42କୁ ଯିବା। 42 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି my grandmother, okay, has been live, okay, since, okay, her childhood days. Okay, first କଥା ମନେ ରଖିବେ ହାଜ୍ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଉଛି। କ'ଣ କହିଲେ? ସେଣ୍ଟେନ୍ସ ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ତ ଆମେ ଲଗେଇ ପାରିବା has been LIVING living ଲାଗିବ। କ'ଣ କହିଲି? LIVING living ଲଗେଇବେ, କାରଣ ଆପଣ ଜାଣିଛନ୍ତି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ହାଜ୍ ଲାଗେ, ତାପରେ ବିନ୍ ଲାଗେ, ତାପରେ ଭର୍ବର କୋଉ ଫର୍ମ ଲାଗେ? ING form ଲାଗେ। ସିମ୍ପଲ ପ୍ରେଜେଣ୍ଟ ଫର୍ମ ଲାଗେନି କି ଭର୍ବର ଏସ୍ କିମ୍ବା ଏସ୍ ଲାଗିବନି। ଓକେ, ING form ଲାଗିବ। ତ 42ରେ ଆମେ କୋଉଟା ପିକ୍ କରିପାରିବା? ହାଜ୍ ବିନ୍ ଲିଭିଂ, ଯୋଉଟାକି 42ର ରାଇଟ୍ ଆନ୍ସର ଏ ରହିବ। ଓକେ, ନେକ୍ସଟ 43 କି ଯାଇକି 43 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ ଏଭ୍ରି ଏମ୍ପ୍ଲୟିଜ୍, ଠିକ୍ ଅଛି ୟାର, every employee of the company, okay, of the company were କେମିତି ହବ ୟାର? ଏଭ୍ରି ଏମ୍ପ୍ଲୟି ଇଏ ତ ସିଙ୍ଗୁଲାର ନା, ଇଏ ତ ସବଜେକ୍ଟ। ମୁଁ ଆପଣଙ୍କୁ କହିଥିଲି ପ୍ରିପୋଜିସନ ଅଫ୍ ପୂର୍ବରୁ ଯିଏ ରହିବ ସିଏ ଆପଣଙ୍କର ସବଜେକ୍ଟ ବନିଯିବ, ସବଜେକ୍ଟ ସିଙ୍ଗୁଲାର। ତ ଏଠି ଆପଣଙ୍କୁ ୱାଜ୍ ପିକ୍ କରିବେ। କ'ଣ କହିଲି? Was given a 2 bedroom flat as Diwali bonus. ବୁଝିଗଲେ ନା? ଏଇଟା ଆପଣଙ୍କ ସିଙ୍ଗୁଲାର ଥିଲା, ସିଙ୍ଗୁଲାର ଭର୍ବ ଟିକେ ବସେଇବେ। ଓକେ, 43 ଆପଣ କୋଉଟା ରହିବ? ଆପଣ ଅପସନ୍ ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ 44କୁ ଯିବ, ଯାଇକରି 44 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଡ଼େ, ସେ କହୁଛି the Indian cricket team, okay, ଠିକ୍ ଅଛି, ଦ ଇଣ୍ଡିଆନ୍ କ୍ରିକେଟ ସିଙ୍ଗୁଲାର ଅଛି ତ ୱାଜ୍ ଲଗେଇ ପାରିବା। ୱାଜ୍ ଡୁଡି ଡନ୍, ଠିକ୍ ଅଛି, done very, okay, well this year and is ranked. Okay, first କଥା ସେଣ୍ଟେନ୍ସ କୋଉ ଟେନ୍ସରେ ଅଛି ୟାର? The Indian cricket team was done already କରିସାରିଛନ୍ତି ଭେରି ୱେଲ୍ this year, ଠିକ୍ ଅଛି ୟାର, and is ranked. Okay, first କଥା ଏଠି ଏ ଯେଉଁ ଲାଗିଛି ଆପଣ ଦେଖିପାରୁଥିବେ ଏ ସେଣ୍ଟେନ୍ସରେ ଏଇ ବର୍ଷ କଥା କହୁଛି ନା ପୁରୁଣା କଥା କହୁଛି? ଏଇ ବର୍ଷ କଥା କହୁଛି। ଏଠି ୱାଜ୍ ଲଗେଇବା, ଏଠି ଲଗେଇବା ଆମେ କ'ଣ ଲଗେଇବା? ଇଜ୍ ଲଗେଇବା, ପ୍ରେଜେଣ୍ଟ ନା, because and is ranked number 1 now. ଏବେ ଆପଣଙ୍କ ନମ୍ବର 1 ଅଛି, ଇଏ ତ ଆପଣଙ୍କୁ କ'ଣ ଦେଖିପାରୁଥିବେ ପ୍ରେଜେଣ୍ଟ ନେଇକି ଯାଉଛି।
ତ ଆମେ ବି ଆକୁ ପ୍ରେଜେଣ୍ଟ ନେଇକି ପଳେଇବା, ଆମେ ପାଷ୍ଟ କ'ଣ ପାଇଁ ନେବା? ତ ଡେଫିନେଟ୍ ଆମେ କୋଉଟା ପିକ୍ କରିପାରିବା? ଆପଣ କୋଉଟା ରହିବ? ଆଣ୍ଡ ଡନ୍ ଯେଉଁଟା ଥିଲା, ଅପସନ୍ ଏ ରାଇଟ୍ ଆନ୍ସର ରହିବ। The Indian cricket team is done. Indian cricket ବହୁତ ଭଲ କାମ କରୁଛି ଏଇ ବର୍ଷ, ମାନେ ଭଲ ଖେଳିଛି ଏଇ ବର୍ଷ, ଯାହାଫଳରେ ସେ ର୍ୟାଙ୍କ 1 ବର୍ତ୍ତମାନ ସେ ଅଛି। ଓକେ, ତ ଅପସନ୍ ଆମେ 44 କୋଉଟା? ଅପସନ୍ ଏ ସହିତ ଆରାମସେ ଯାଇପାରିବା। ବୁଝିଲେ? 45କୁ ଯିବା। 45 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ରଶ୍ମି ଆଣ୍ଡ ମି। ମି କେମିତି ହେଲା? ସବଜେକ୍ଟିଭ କେସ୍ ନେଉଛେ ନା, ରଶ୍ମି ଆଣ୍ଡ I ନେବେ। ଏଠି ମି ଅବଜେକ୍ଟିଭ କେସ୍ ଲଗେଇବେ ନାହିଁ। ସେଣ୍ଟେନ୍ସ ଷ୍ଟାର୍ଟିଂ ହେଉଛି ୟାର, ଆପଣ କ'ଣ ଲଗେଇବା ପାଇଁ ପଡ଼ିବ? Rashmi and I are planning to go. ଯଦି ଅବଜେକ୍ଟିଭ କେସ୍ ହେଇଥାନ୍ତା କି ଆଉ କେଉଁ କେସ୍ ହେଇଥିଲେ ମିକୁ ପିକ୍ କରିଥାନ୍ତେ। ସବଜେକ୍ଟିଭ କେସ୍ ଅଛି, ଆମକୁ ଆଇକୁ ପିକ୍ କରିବା ପାଇଁ ପଡ଼ିବ। ତ ଆମେ 45ର କୋଉଟା ରାଇଟ୍ ଆନ୍ସର ମାରିବା? ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ରହିବ। ବୁଝିଗଲେ ସମସ୍ତେ? 46କୁ ଯିବା। ଦେଖିକି 46 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦ ରିସେଣ୍ଟଲି, ଏଇଟା ଗୋଟେ କ'ଣ? ଆଡଭର୍ବ। ଓକେ, ଠିକ୍ ଅଛି ୟାର, ଆପରେ ଭର୍ବ ଥିବା ଦରକାର, ବଟ୍ ଆପରେ ଭର୍ବ ନାହିଁ। ଦ ରିସେଣ୍ଟଲି ଆନାଉନ୍ସମେଣ୍ଟ, ତାମାନେ ଇଏ ଆପଣଙ୍କ ନାଉନ୍ ହେଇଗଲା। କ'ଣ କହିଲି? ନାଉନ୍ ହେଇଗଲା। ନାଉନ୍ ପୂର୍ବ ନାଉନ୍କୁ ଯିଏ କ୍ୱାଲିଫାଇ କରେ ତାକୁ ଆମେ କ'ଣ କହିବା? ଆଡଜେକ୍ଟିଭ କହିବା, ଆଡଭର୍ବ ଥୋଡ଼ି ନା କହିବା। ତ ଆମେ ୟାକୁ କାଟିଦେବା, ଦ ରିସେଣ୍ଟ ହେବ, RECENT, recent ଲଗେଇବେ, ରିସେଣ୍ଟଲି ଲଗେଇବେ ନାହିଁ। ରିସେଣ୍ଟଲି କେତେବେଳେ ଲାଗିବ? ଯେତେବେଳେ ଆପଣଙ୍କ ଭର୍ବ ପାଖରେ ଥିବ। ଏଠି କୌଣସି ଭର୍ବ ନୁହଁ। ଏ ଯେଉଁ ଆନାଉନ୍ସମେଣ୍ଟ, ଇଏ ଗୋଟେ ଆପଣଙ୍କ ନାଉନ୍। ନାଉନ୍କୁ ଯିଏ କ୍ୱାଲିଫାଇ କରେ, ଏବେ ଯେଉଁ ଆନାଉନ୍ସମେଣ୍ଟ, ତାକୁ ଆମେ ରିସେଣ୍ଟ ଆନାଉନ୍ସମେଣ୍ଟ କହିବା। ରିସେଣ୍ଟଲି ମାରିବେ ନାହିଁ। ତ ଆପଣଙ୍କର ଏଇଟା ଏରର ଥିଲା। 46ର ଆପଣ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 47କୁ ଯିବା। ଦେଖିଲି 47 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। If he wants to recover, ତାକୁ ଯଦି ରିକଭର କରିବାର ଅଛି, ଓକେ, ହି ମଷ୍ଟ, ତାକୁ କରିବା ପାଇଁ ପଡ଼ିବ, ଆବଷ୍ଟେନ୍ ଫର୍ ଆଲକୋହଲ ନୁହଁ, ଆବଷ୍ଟେନ୍ ଫ୍ରମ୍, ଦୂରେଇବା ପାଇଁ ଆପଣ କ'ଣ ଲଗେଇବେ? ଆବଷ୍ଟେନ୍ ସହିତ ସବୁବେଳେ ପ୍ରିପୋଜିସନ୍ କ'ଣ ବସିବ? ଫ୍ରମ୍ ହିଁ ବସେ। ବା ସେଇଟା ଯେଉଁମାନେ ମନେ ରଖିଛନ୍ତି ବହୁତ ବଢ଼ିଆ କଥା। ଆବଷ୍ଟେନ୍ ସହିତ କ'ଣ ବସିବ? ଫ୍ରମ୍ ଆଲକୋହଲ, ଦୂରେଇ ରହିବା କଥା କୋଉଠୁ? ଆଲକୋହଲଠୁ, କି ଛାଡ଼ିଦେବା କଥା ଆଲକୋହଲ। ଓକେ, ତ ଆବଷ୍ଟେନ୍ ସହିତ ଫ୍ରମ୍ ଲାଗିବ। ଆପଣଙ୍କୁ କୋଉଟା? 47ର ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 48କୁ ଯିବା। 48 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ହରିଶ, ଓକେ, ସିଙ୍ଗୁଲାର ଅଛି, is spending, okay, spending 2 hour, okay, 2 ଘଣ୍ଟା ବିତଉଛି, okay, 2 hour every morning. First କଥା, ସବୁଦିନ ସେ ବିତଉଛି ଟି, ତ is spending କେମିତି ହେବ? ସ୍ପେଣ୍ଡସ୍ କହିବେ। କ'ଣ କହିଲି? SPENDS, spends ଲଗେଇବେ। ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟ ଲଗେଇବେ। Is spending present continuous କ'ଣ ପାଇଁ ଲଗେଇବେ? ସେ ସବୁବେଳେ ଏଇ କାମଟା କରୁଛି, ରିଡ଼ିଂ ନ୍ୟୁଜ୍ ପେପର ପଢ଼ୁଛି ଡିଫରେଣ୍ଟ ଲାଙ୍ଗୁଏଜର, ଏଇଟା ଆପଣଙ୍କ ରେଗୁଲାର ହ୍ୟାବିଟ୍ରେ ଯାଉଛି, ତ ସିମ୍ପଲ୍ ପ୍ରେଜେଣ୍ଟ ଲଗେଇବେ ନା। ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁସର କିଛି ମତଲବ ହିଁ ନାହିଁ। ତ ଆପଣ କୋଉଟା ରହିବ? ସ୍ପେଣ୍ଡସ୍ ହିଁ ରହିବ। ଓକେ, ଅପସନ୍ କୋଉଟା? 48ର ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 49କୁ ଯିବା। ଦେଖିକି 49 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦ ଆମ୍ବୁଲାନ୍ସ have ଆରାଇଭ୍ଡ ହବନି, ଆମ୍ବୁଲାନ୍ସ ଗୋଟେ ସିଙ୍ଗୁଲାର, ଆପଣ କ'ଣ ଲଗାଇବା ପାଇଁ ପଡ଼ିବ? ହାଜ୍ ଆରାଇଭ୍ଡ ଲଗାଇବା ପାଇଁ ପଡ଼ିବ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ମୁଁ ବହୁତ କିଛି ପିକ୍ କରିଥିଲି, ଆଶା କରୁଛି ସମସ୍ତେ ବୁଝିପାରୁଥିବେ। The ambulance has arrived, has ପରେ ଭର୍ବ ଥାର୍ଡ ଫର୍ମ ଲାଗିବ, ଅନ୍ ଟାଇମ୍ ଆପଣ କହିପାରିବେ। ବୁଝିଗଲେ ୟାର? ଏଇଟା ଆପଣ କୋଉଟା ରହିବ? ସିଙ୍ଗୁଲାର ଥିଲା, ବାସ୍ ଅପସନ୍ ବି କୁ ମାରିକି ପଳେଇବା। ଏବେ ଯିବା, ଆଜିର ଲାଷ୍ଟ କ୍ୱେଶ୍ଚନ୍ ଅଛି। ଦେଖି ଲାଷ୍ଟ କ୍ୱେଶ୍ଚନ୍ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ ପଳେଇ ଆସି କହୁଛି ହାଡ୍, ହାଡ୍ ମାନେ ପାଷ୍ଟ କଥା ସେ ଧରି ସାରିଲାଣି। Had Rajni not taken, had ପରେ ଭର୍ବ ଥାର୍ଡ ଫର୍ମ ବସି, କିଛି ପ୍ରୋବ୍ଲେମ୍ ନାହିଁ। ଆଗକୁ ଟିକେ ବଢ଼ିବା। ଟେକେନ୍ ଏ କ୍ୟାବ୍ କୋଉଠି ଗଲା? ଡିରେକ୍ସନକୁ ଶୋ କଲା। କୋଉଠି? ଷ୍ଟେସନକୁ। ଟୁ the direction, direction B two ଠିକ୍ ଲାଗିପାରିବ। କୌଣସି ଜାଗା ଯେମିତି I am going to school, କୁଆଡ଼େ ଯାଉଛି? ସ୍କୁଲ ଆଡ଼େ ଯାଉଛି। କୌଣସି ଡିରେକ୍ସନ ଗଲେ ସେଠି ଆପଣ କ'ଣ ଲାଗେ? ପ୍ରିପୋଜିସନ୍ ଟୁ ଲାଗେ। Okay, to the station. Okay, she would have definitely, would ଲାଗିଛି, ତାପରେ ଆପଣ ହାଡ୍ ଲାଗିଛି, have ଲାଗିଛି, ତାପରେ ଭର୍ବ ଥାର୍ଡ ଫର୍ମ ଟିକେ ଦରକାର। ଦେଖିବା ଅଛି ନା ନାହିଁ? ନା, ଆପଣଙ୍କର ମିସ୍ ଅଛି। ଏଠି ଆଡଭର୍ବ ଲାଗିଛି, ଡେଫିନେଟଲି ଆପଣଙ୍କର MISSED, missed ଆପଣଙ୍କର ହବ। ମିସ୍ଡ ଦ ଟ୍ରେନ୍ ମାନେ ଭର୍ବ ଥାର୍ଡ ଫର୍ମଟି ଏଠି ବସିବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ ନା? ଆଉ କିଛି ବସିବାର ନାହିଁ ଏଠି, ଭର୍ବ ବାସ୍ ଥାର୍ଡ ଫର୍ମ ବସେଇବେ, ଯେଉଁଟାକି 50 ନମ୍ବର କୋଉଟା ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ଉଡ୍ have, ତାପରେ ଭର୍ବ ଥାର୍ଡ ଫର୍ମ ଡେଫିନେଟଲି ଦରକାର, କାରଣ ହାଭ୍ ପରେ ଭର୍ବ ଥାର୍ଡ ଫର୍ମ ନିଶ୍ଚିତ ଦରକାର। ତ ଏଇଟା ଆପଣ ରାଇଟ୍ ଆନ୍ସର ଥିଲା। ଓକେ, 50ରେ ଏଠି ଆପଣ ସି ରାଇଟ୍ ଆନ୍ସର ହେଲା। ବାସ୍, ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।